ଶଳା ଯେମିତି କୁଆଡେ କଣ କରୁଛି। ଏ ଘୁଷୁରିଆ, ଏ ଘୁଷୁରିଆ, ଶଳା ଝିଅ ବାହାଘର ଆଉ 15ଟା ଦିନ ରହିଲା। ଶଳା ମୁଁ ଏକା ଏକା କଣ କରିବି ଯେ? ଶଳା ଇଏ ଶଳା ପାଗଳ ଚୋଦ, ତାକୁ ଆଣି ଘରେ ରଖିଲି, ଶଳା ଖାଲି ମାଗଣା ଖାଇବା କଥା। ଏ ଘୁଷୁରିଆ, ଏ ଘୁଷୁରିଆ, ଘୁଷୁରିଆ, ହାଜର ହେଇଗଲୁ। ଆରେ ଶଳା, ତ ମୁଁ ଏକ ଚଟକଣା ସେଟା କଣ କରୁଛୁ?
କହୁଛି।
ଏକ ଚଟକଣା ଦିଅନ୍ତି ତ ଗଣ୍ଡି ମୁଣ୍ଡ ଅଲଗା ହେଇଯାନ୍ତା। ଆଉ ଝିଅ ବାହାଘର କେଇ ଦିନ ରହିଲା?
15 ଦିନ, 15 ଦିନ ରହିଲା।
15 ଦିନ ରହିଲା। ତୁ ଯାଇଥିଲୁ ସେ କମାମିଆ ପାଖକୁ ଯାଇଥିଲୁ?
କମାମିଆ? କମାମିଆ କହୁଛି ମୋର ଆଉ ବୟସ ନାହିଁ, ମୋ ପୁଅ ଝୁମୁରା ଯିବ, ତାକୁ ବଇନା ଦେଇଛି ଆଣ୍ଡେ କହିଛି।
ତାକୁ କହିଦେଇ ତୁ ଗ୍ୟାସ ପାଇଁ ହରିୟାଣାକୁ କହିଛୁ ନା?
ହରିୟାଣା ସେ ଆଳିଆ ମାଳିଆ, ତାର ଆଉ ଟାଙ୍କି ଅଛି ନା ଗ୍ୟାସ ଅଛି? ତାକୁ ନେଇଗଲେଣି ଖାଇକି। ମୁଁ ସାହୁ ପାଖକୁ ଯାଇଛି ଆଣ୍ଡେ ବଇନା ଦେଇଛି।
କାଇଁ? ଆଉ ତୁ ସେ ଯୋଉ ଆମର ସେ ଯୋଉ ଘଟିଆଲାକୁ ଡ୍ରେସ ଫ୍ରେସ କଥା କହିଛୁ ତ?
ଘଟିଆଲା ମା ସିଏ ବା ହାଟ ମାଲ, ମୁଁ ବିଛାକୁ କହିଛି ଆଣ୍ଡେ ବଇନା ଦେଇଛି।
ଆଉ ମାଛ କଥା କାହା କହିଲୁ? ପଞ୍ଚ ତ ତୁ କହିବୁ। ଆଉ
ସେ ଛୁଆ ଅଛି, ମଲାଣି। ମୁଁ ଯାଇକି 5କୁ ଚିକେନ ବରା ଦେଇଛି ଆଣ୍ଡେ କହିଛି।
ଏ ହେ,
ମଉସା, ପାଲା ଟିକେ।
ଏ ପାଲା କଣ ବାହାଘରରେ ହୁଏ କି ବେ?
ଏ ପଇସା ପାଇଁ କାମ ଦବ।
ଡ୍ରେସ ଗଲା, ଚିକେନ ଗଲା, ମଟନ ଗଲା, ଆରେ ହେ ଆଉ ଗୋଟେ ରହିଗଲା ରେ।
କଣ?
ତୁ ସେ ସୁବାସ କନା ବାଲାକୁ କହିଥିଲା ଟେଣ୍ଟ ମାରି ଆସୁ।
ସୁବାସ କନା ବେପାରୀ, ତାର ଆଉ କନା ଅଛି? ଆଉ ଜାହାଙ୍ଗୀର ସେନ୍ସ ଆମର କନା ଆଣିକି ଟାଙ୍ଗୁଛି। ମୁଁ ଯାଇକି ସେ ଯୋଉ ପିଣ୍ଟୁ କଣ୍ଟ୍ରାକ୍ଟରେ ସତ୍ୟାନାକୁ କହିଛି ଆଣ୍ଡେ ବଇନା ଦେଇଛି।
ସେଇ ତ।
ଦେଇ।
ଆରେ ହେ, ତୁ ଶଳା ଟିକେ ଗୋଦାମ ଖୋଲିବୁ ନା କି ବେ?
କଣ? ପୁରା ମୁସ୍କିଲ ଲୋକ ମୁଁ ଦେଖୁଛି। ଇଆଡୁ ସିଆଡୁ କାମ ବରାଦ ଦଉଛ, ଗୋଦାମ ଯିବି କେତେବେଳେ? ତମେ କଣ ଭାବୁଛ ମୁଁ ଗୋଟେ ମେସିନ୍? ଘରଟାଙ୍କର କାମ କରିବି, ଗୋଦାମରେ ଯାଇକି କିରୋସିନି ଚିନି ବ୍ଲାକରେ ମିଶେଇବି, ଚାଉଳରେ ମାଗଣା ଛେଚିକି ପୁରେଇବି? ତମେ କଣ ଭାବୁଛ?
କଣ ହେଲା? ମୁଁ ଶଳା ଚାଉଳରେ ମାଙ୍କଡା ଛେଚିକି ପୁରଉଛି, କିରୋସିନି ବ୍ଲାକ୍ କରୁଛି, ତୁ ଶଳା ମୋ ଡିଲରସିପ ରେ କଳା କନା ବୁଲେଇବୁ କିରେ?
ଆଉ ଆଉ ସରପଞ୍ଚ ପାୱାର ଚାଲିଗଲା ପରେ ତମେ ସେ ଡିଲରସିପ ନେଇକି ସେ ସବୁ କାମ କରୁନା କି? ମୁଁ ଦେଖିଛି।
ଆଉ ବୁଝିଲୁ, ତୁ ଯା, ବୁଝିଲୁ ନା?
ଏ ମଉସା, ତମେ ଜାଣିଛ ମୋ ଖାନଦାନୀ କଥା? ଜାଣିନଥିବ ତ। ମୋ କର୍ମ ଅଭାବରୁ ମୁଁ ତମ ଘରେ ଆସି ପଡିଛି, ତା ନହେଲେ ମୋର ଯୋଉ ଖାନଦାନୀ, ମୁଁ କୋଉଠି ଥିବା ଲୋକ।
ହଁ ହଁ, ଶଳା ତୋ ଖାନଦାନୀ ତ ତୋ ଚେହେରା କହୁଛି, ଖାନଦାନୀ ଦେଖେଇଲା।
ତମେ ଜାଣିନ, ମୋ ବାପା ସିନା ଜୁଆ ଖେଳି ସବୁ ହରେଇ ଦେଲେ, ହେଲେ ତାଙ୍କ ବାପାଙ୍କର ମାନେ ମୋ ଜେଜେଙ୍କର।
ତୋ ଜେଜେ କଥା ତୁ ମନେ ରଖିଛୁ?
ପୁରା ସବୁ ଗୋଟି ଗୋଟି ମନେ ରଖିଛି। ମୋ ଜେଜେଙ୍କର 4ଟା ଟ୍ରେନ ଚାଲୁଥିଲା।
ଏ ନା ବେ, ସେଟା ମିଛ କଥା, ରେଳ ହେଇଥିବ।
ତମକୁ ଗେଲ ଲାଗିଛି ନାଇଁ? ତାଙ୍କ ବାପାଙ୍କର।
ଇଏ ଶଳା ତାଙ୍କ ବାପାଙ୍କ କଥା ବି ମନେ ରଖିଛୁ?
ସବୁ ମନେ ଅଛି। ତାଙ୍କ ବାପାଙ୍କର 2ଟା ନଦୀ ଚାଲୁଥିଲା।
ତୁ ଶଳାଟା ଦେଖିଲ ବେ, ଶଳା ବଙ୍ଗୋପସାଗରଟା ହେଇଥିବ।
ଠିକ ଠିକ, ଖାଲି ଲଘୁଚାପ ପରେ ଲଘୁଚାପ ପରେ ଲଘୁଚାପ ଆସିଲା, ଆମେ ନବୀନକୁ ଦାନ କରିଦେଲୁ। ଆଉ ଜାଣିଛ ତାଙ୍କ ବାପାଙ୍କର କଣ ଥିଲା ଜାଣିଛ?
କଣ ଥିଲା?
ତାଙ୍କ ବାପାଙ୍କର ନାଲି, ନେଳି, ହଳଦିଆ ଆଉ ଗୋଟେ ଏୟାର ପାସ୍ କରୁଥିବା 4ଟା ଚଡ଼ି ଫ୍ୟାକ୍ଟ୍ରି ଥିଲା।
ତୁ ଶଳାଟା ମୋ ଘରେ କାଇଁ ପଡି ରହିଛୁ ବେ? ତୁ ଗଲୁ ତା ସାଇଡରେ ଦିଟା ସାୟା ବ୍ଲାଉଜ ଫ୍ୟାକ୍ଟ୍ରି କରି ବସି ପଡ।
ପ୍ରୋସେସିଂରେ ଅଛି।
ଅଲଟିଆ କଣ ଗଛରୁ ପଳନ୍ତି ଶଳା ମୋରି କାଇଁ ବୁଝିଲୁ?
ଚଳିଗଲା, ଚଳିଗଲା, ଚଳିଗଲା।
ତୁ ଏଠି କାଇଁ ଆସିଲୁ? ସମ ପାଗଳ କୋଉଠିକାର।
ପାଗଳ, ମୁଁ
ବାପା ନୁହେଁ, ମୁଁ ତ ଭାଇ ଘୁଷୁରିଆ, ସିଏ ତ ଭାଇ ନୁହଁ, ସିଏ ତ ବାପା ପଠାଣି।
ଓହୋ, ଏମନ୍ତ
ହେଇରେ ବୁଝିଲା।
ଇଏ ହଉଛି ମୋ ବାପା ଘୁଷୁରିଆ, ଆଉ ଇଏ ହଉଛି ମୋ ଭାଇ ପଠାଣି ନା? ତୋ ଭାଇ ତ ବରଗଛରେ।
ପଠାଣି ଭାଇ, ପଠାଣି ଭାଇ, ତମେ ଜାଣିଛ ନା, ଅଭିଜିତ ସାଙ୍ଗରେ ମୋ ବାହାଘରଟା ଏ ଘୁଷୁରିଆ ବାପା ଠିକ କରିଦେଇଛି।
ଭାଲୁରେ ଇରେ, ତୋର ନୁହଁ ରେ, ତୋ ଭଉଣୀ ଶିଲଙ୍ଗ।
ଓହୋ, ମୋର ନୁହଁ? ଏ ମୋର ନୁହଁ, ଏ ମୋର ନୁହଁ।
ନା ନା।
ତାହେଲେ ବିଚରା ଅଭିଜିତ ଜୀବନଟାକୁ ପୁରା ବର୍ବାଦ ହେଇଯିବ।
ଏ ସମୟ ତ ଗାଡ଼ିରେ ଟିକେ ବ୍ରେକ୍ ଲଗା, ତା ନହେଲେ ଆମେ ସବୁ ଖଣ୍ଡିଆ ଖାବରା ହେଇ ହସ୍ପିଟାଲ।
ନାଇଁ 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 ନାଇଁ, ହସ୍ପିଟାଲ ଯାନା, ହସ୍ପିଟାଲ ଯାନା, ବରଂ ପୋଲିସ ଆସିବା ଆଗରୁ ତମେ ଥାନାକୁ ଚାଲିଯା, ଥାନାକୁ ଚାଲିଯା।
ଥାନାକୁ କାହିଁ ଯିବୁ ବେ?
ତମ ଟିଭି ଟାଇଟ୍ କରିବାକୁ।
ମୋ ଠିପି ମାନେ?
ତମେ ଯଦି ମତେ କିଛି କିଣା ପଟିଆ ନ ଦବ, ତମେ ଯୋଉ ଗୋଦାମ ଘରେ 2 ନମ୍ବର କାମ କରୁଛ, ସବୁ ଯାକ ପୋଲିସକୁ କହିଦେବି, ସବୁ ଯାକ ପୋଲିସକୁ କହିଦେବି, ସବୁ ଯାକ ପୋଲିସ।
କୁଳାଙ୍ଗାର, ମୋ ଏଠୁ ଜନ୍ମ ହେଇ ମୋ ବାପା ନାଁ କହିବୁ କାହିଁ?
ହେଇ ମା ଦେଖ, ଏବେ ମଉସା କୁଟିଆ ଟିକେ ନୌକଳା ହେଇ ପଡୁଛନ୍ତି, ନୌକଳା। ଏବେ ଏଇ ବାଣ ଫୁଟିଲାଣି, ଏ ବାଣ ଫୁଟିଲାଣି ବେ, ଏବେ ବାଜା ବଜିଲାଣି, ଏ ବାଜା ବଜିଲାଣି। ଏ ତମେ ମାନେ ଯା, ମୋ ମାଉସୀକୁ ସଜ କରିଦବ, ଯା ସଜ କରିଦବ ଯା। ଏ ରୁହ ବେ, ଏ ଆସ୍ତେ ଫୁଟା, ଆସ୍ତେ ଫୁଟା, ମୋ ଗାଡ଼ରେ ପଡ଼ିଯାଉଛି। ଆସ୍ତେ ଫୁଟା, ମୁଁ ତ ଆସ୍ତେ ଫୁଟା। ଏ ରୁହ ରୁହ, ମୁଁ ତ ଆସିବି, ମୁଁ ତ ଆସିବି, ରୁହ।
ବୁଝିଲ ମଉସା, ତମ ଠିପିକି ଆଉ କେହି ଟାଇଟ୍ କରିବେନି, ତମ ପୁଅ ହିଁ ଟାଇଟ୍ କରିବ। ତେଣୁ ବେଳ ହିଁ ସାବଧାନ, ନହେଲେ ଆଉ ଅଛି ବେଲା ବେଲା ଖାଇବି।
ଶଳା ଖାଲି ଝିଅ ବାହାଘରଟା ସରିଯାଉ, ସେ ପାଗଳକୁ ଏମିତି ପାନେ ଦେବି ଯେ ସେ ମତେ ଚିହ୍ନିନି। ଶଳା ମୁଁ ପୂର୍ବତନ ସରପଞ୍ଚ ପଠାଣି ପଟ୍ଟନାୟକ, ମତେ କଣ ବୋଲି ଭାବିଲା କି ସିଏ? ଶଳା ମୋର ଇମେଜ ଅଛି।
ପଟ୍ଟନାୟକ ବାବୁ, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ସମସ୍ତେ ଆପଣ ହଠାତ୍ ଏଠି?
ନାଇଁ, ମାନେ ମୁଁ କଣ କହୁଥିଲି କି
ଆପଣ କଣ କହୁଥିଲେ? ଦେହ ପା ଘରେ ସମସ୍ତଙ୍କର ଭଲ ଅଛି ତ?
ନାଇଁ, ସେ କଥା ନୁହେଁ ଯେ।
ଆଉ କୋଉ କଥା? ତମେ ଯେମିତି ଥଙ୍ଗେଇ ମଙ୍ଗେଇ ହେଇ କହୁଛ ସମୁଦି, ମୋ ଠିପି ଯେ ଟାଇଟ୍ ନ ହେଇଯିବ ସେ କଥା କିଏ କହିବ? ଶୀଘ୍ର କୁହ ସମୁଦି, କଣ ହେଇଛି ଶୀଘ୍ର କୁହ।
କିଛି ତ କହିବାକୁ ଆସିଛି, ହେଲେ କେମିତି କହିବି, ମୋ ଭାଷା ପାଉନି।
ଏ ଭାଷା ପାଉନାହାନ୍ତି ଆପଣ? ଏ ଭାଷା କହିବାର ମାଷ୍ଟର ଆପଣ, ଭାଷା କଣ ପାଉନାହାନ୍ତି? କଥା କଣ ସମୁଦି, ଶୀଘ୍ର କୁହ।
ସମୁଦି, ମୋ ପୁଅ ଅଭି ତମ ଝିଅକୁ ଆଉ କେବେ ବାହା ହେଇପାରିବ?
କାହିଁକି ହେଇପାରିବନି?
କାରଣ ବଢିଲା ନଈର ସୁଅ ଭିତରେ ମୁଁ ଉବୁଟୁବୁ ହେଉଛି।
ତମେ ଉବୁଟୁବୁ ହୁଅ କି ସେ ନଈ ଭିତରେ ଭାସି ଯା, କିନ୍ତୁ ଏ ବାହାଘର କାହିଁକି ହେଇପାରିବନି ମତେ ସେଇ କଥା କୁହ।
ମୋ ପୁଅ ଅଭି ଆଉ ଗୋଟେ ଝିଅକୁ ଭଲ ପାଇଛି, ଏ କଥାଟା ମୁଁ ଜାଣିନଥିଲି।
ଏଇ ଏଟା ଗୋଟେ କୋଉ ନୂଆ କଥା କି? ଏ ବାହାଘର ପୂର୍ବରୁ କେତେ ପୁଅ ଝିଅ ଭଲ ପା ପାଇ ହେଇଥାଏ, ବୁଝିଲ ନା ସମୁଦି? ଇଏ ତ ପୁରା ପୁରୁଣା କଥା।
ଅଭିର ଖିଆଲ ଦୋଷରୁ ସେ ଝିଅଟା ଆଜି ବାହା ହବାକୁ
ଇଏ ବି ଆହୁରି ପୁରୁଣା କଥା। ଇଏ ସେ କଥା ବୁଝିବାକୁ ଡାକ୍ତର ଅଛନ୍ତି, ଡାକ୍ତରଖାନା ଅଛି। ଆପଣ ଏମିତି କାହିଁ ମୁଣ୍ଡ ଖେଳଉଛନ୍ତି?
ନାଇଁ ସମୁଦି, କଥାଟାକୁ ତୁମେ ଖିଆଲି ଭାବରେ ଗ୍ରହଣ କର। ମୋ ପୁଅ ଅଭି ଯଦି ସେ ଝିଅଟାକୁ ବାହା ନ ହୁଏ, ତାହେଲେ ସେ ଝିଅଟା ମରିଯିବ।
ଆଉ ସେ ମା ଛୁଆକୁ ବଞ୍ଚେଇବାକୁ ଯାଇ ତମେ କଣ ମୋ ଝିଅକୁ ମାରିଦବ ନା କଣ? ନିମନ୍ତ୍ରଣ କାର୍ଡ ଛପା ସରିଛି, ବନ୍ଧୁ ବାନ୍ଧବ ସମସ୍ତେ ଜାଣିଛନ୍ତି ଅଭିଜିତ ସହିତ ଶିଲନ ବାହାଘର। ଆଉ ଯଦି ଏ ବାହାଘର ନ ହୁଏ, ମୁଁ ତମକୁ ଛାଡ଼ି ଦେବିନି ଶ୍ରୀନିବାସ ମହାପାତ୍ର, ତମକୁ ମୁଁ ଟାଇଟ୍ କରିବି।
ମାରି ଦିଅନ୍ତୁ ମତେ।
ଯଦି ମାରିଦେଲେ ଗୋଟେ ବଡ ସମସ୍ୟାର ସମାଧାନ ହେଇଯିବ, ତେବେ ମାରିଦିଅନ୍ତୁ ମତେ, ମୁଁ ମରିବାକୁ ରାଜି ଅଛି।
ଏ ସେମିତିଆ ଦରଦି କଥା କହିଲେ ଭାବିଛ ମୁଁ ତମକୁ ଛାଡ଼ିଦେବି? ଏ ଶଳା ମୋ ଝିଅକୁ ନେଇ ମୁଁ ତମ ଘରେ ଛାଡ଼ିଦେଇ ଆସିବି। ମୋ ଝିଅ ତମ ଘର ବହୁତ ଜବରଦସ୍ତ ହବ।
କେମିତି ଯେ ଏ ସମସ୍ୟାର ସମାଧାନ ହବ, ମୁଁ ରାସ୍ତା ଖୋଜି ପାଉନି।
ବାପା, ଯୋଉ ରାସ୍ତାରେ ଗଲେ ସମସ୍ୟାର ସମାଧାନ ହବ, ମୁଁ ସେଇ ରାସ୍ତା ଦେଖେଇ ବାପା।
ତୁ କୁଆଡ଼େ ଆସିଲୁ?
ବାପା, ସମସ୍ୟାର ଶତଭଉରୀ ଭିତରେ ଆପଣ ଏମିତି ବାଟବଣା ହେଇଯିବେ, ମୁଁ ପୁଅ ହେଇ ଘରେ ରହିବି କେମିତି? ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି ବାପା।
ଏ ବାପା, ତୁ ଆଉ ଠିପି ଟାଇଟ ନ କରି କୁଆଡେ ଆଇଛୁ ଶୀଘ୍ର କହ।
ମୋ ବାପା ଆପଣଙ୍କ ଝିଅକୁ ବୋହୂ କରିବାକୁ ଏ ଘରକୁ କହିଛନ୍ତି, ମାନେ ନିଶ୍ଚୟ ଆପଣଙ୍କ ଝିଅ ଏ ଘରକୁ ବୋହୂ ହେଇ ଆସିବ।
କଣ ତୋ ଭାଇର ରକ୍ଷିତା ନା ଦ୍ୱିତୀୟ ପକ୍ଷ ହେଇଗଲା?
ପ୍ରଥମ ଆଉ ରକ୍ଷିତା ନୁହେଁ, କୁଳ ବୋହୂ। ଯଦି ଆପଣମାନଙ୍କର କିଛି ଆପତ୍ତି ନଥାଏ, ମୁଁ ଶିଲାଙ୍କୁ ବିବାହ କରିବାକୁ ରାଜି।
ଏ ଚୁପ୍ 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 ଚୁପ୍। ଶଳା, ତୁ ଭାବିବା ହେଲା ଗଲା। ଶଳା, ସିଏ ଇଞ୍ଜିନିୟର ଚାକିରି କରିଥିଲା ବୋଲି ମୁଁ ଝିଅ ଦବାକୁ ରାଜି ହେଇଥିଲି। ତୁ ଶଳାଟା ବୁଲା ଫକୀର, ଅଛି ତୋର ଯୋଗ୍ୟତା?
ଦେଖନ୍ତୁ, ମୋ ଉପରେ ଭରସା ରଖନ୍ତୁ, ଆପଣଙ୍କ ଝିଅର କେବେ ବି ମୁଁ ଦୁଃଖ ଦେବିନି।
କିରେ ବାପା, ଠିପି ଟାଇଟ କରିବାକୁ ହେଲେ ଟଙ୍କାର ଆବଶ୍ୟକତା ଅଛି। ତୋର ସେ ତାକତ?
ନାଇଁ ବାବୁ, ଆପଣ ଏଇ କଥା ରାଜି ହେଇଯାଆନ୍ତୁ, ଗୋଟେ ସମସ୍ୟାର ସମାଧାନ ହେଇଯାଉ।
କିଏ ରାଜି କେମିତି ହେଇଯିବି? ଶଳା, ଝିଅର ବାପ ମୁଁ। ଇଏ କୋଉ ନାଟକ ମଞ୍ଚ ହେଇଛି ନା କଣ? ଶଳା, ଜଣେ ନଥିଲେ ଅଲଗା ଜଣେ ପକ୍ଷୀ ପକ୍ଷୀ କାମ ଚଳେଇଦବ। ଶଳା, ରାଜି ହେଇଯିବି ମୁଁ କେମିତି?
ମୁଁ କିନ୍ତୁ ଏ ପ୍ରସ୍ତାବ ରାଜି। ହଁ ବାପା, ମୁଁ ସିନା ସ୍ୱପ୍ନ ଦେଖିଥିଲି, ହେଲେ ସ୍ୱପ୍ନ କଣ ସବୁବେଳେ ସତ ହୁଏ? ବାସ୍ତବତାକୁ ଛାଡି ସ୍ୱପ୍ନରେ ଧାଇଁବା କଣ ଉଚିତ ହବ?
ଆରେ ମା, ବୁଝୁନୁ କାହିଁକି? ଦି ଓଳି ଦି ମୁଠା ଖାଇବାକୁ ପାଇବୁନୁ, ଭଲ ଖଣ୍ଡେ ପିନ୍ଧିବାକୁ ପାଇବୁନୁ, ଆଉ ମୁଁ ବାପ ହେଇ ଏକଥା ସହିବି କେମିତି?
ଏଇଟା ଜୀବନ। ଦୁଃଖ କଷ୍ଟ ଅଭାବ ଅନଟନ ଭିତରେ ନିଜକୁ ଆଡଜଷ୍ଟ କରି ଚଳିବା ନାରୀର ଧର୍ମ। ବାପା, ଦୀପାଳି ପରି ଜଳି ଅନ୍ୟକୁ ଆଲୋକ ଦେବା ତାର କାମ। ତମେ କୁହ ବାପା, ମୁଁ ଯାହା କହୁଛି କଣ ଭୁଲ କହୁଛି?
ଠିକ ଅଛି ରେ ମା, ତୁ ଯେତେବେଳେ ଏ ବାହାଘରରେ ରାଜି, ମୁଁ କାହିଁ ଅରାଜି ହେବି? ଯାହା ତୋର ଇଚ୍ଛା ସେଇଆ କର।
ବାପା।
ଆରେ ମା, ତୁ ମତେ ବଞ୍ଚେଇଦେଲୁ ରେ ମା, ତୁ ମତେ ବଞ୍ଚେଇଦେଲୁ। ଗୋଟେ ବଡ ସମସ୍ୟାରୁ ତୁ ମତେ ଉଦ୍ଧାର କରିଦେଲୁ। ହେଲେ ମା, ମୋ ଶିକ୍ଷକତା ଭିତରେ ମୁଁ ଅନେକ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଇଛି, ହେଲେ ତୋ ଠାରୁ ଯୋଉ ଶିକ୍ଷା ପାଇଲି, ସତରେ ମା, ତୁ ନାରୀ ନୁହେଁ, ସାକ୍ଷାତ ଦେବୀ।
ବାପା,
ଆସୁଛି ଆସୁଛି ଆସୁଛି।
ପରାମର୍ଶ ଦେବି।
ଆବେ କି ପରାମର୍ଶ ଦବୁ? ତତେ ଯଦି ଆମ କାମ ଭଲ ନ ଲାଗୁଛି, ତାହେଲେ ଘରୁ ବାହାରି ଯା। ବାହାରେ ରହି ଆମ ସହିତ ଯୁଦ୍ଧ କରିବୁ। ହେଲେ ମୋ ଘର ଦେଖାଇ ମତେ ନାଲି ଆଖି ଦେଖେଇଲେ ତୋର ସେ ନାଲି ଆଖି ଦିଟାକୁ ମୁଁ ତାଡ଼ି ଆଣି।
ଏଇ ଦାନି, ତୋର କିଛି କହିବା ଦରକାର ନାହିଁ। ସେ ତା ଆଇନକୁ ନେଇ ବଞ୍ଚି ହଉ, ଆମର କିଛି କହିବାର ନାହିଁ। ତାକୁ ତ ସଫା ସଫା କହିଦେ, 25 ବର୍ଷ କାଳ ମୋର ଯେତେ ଅର୍ଥ ଧ୍ୱଂସ କରିଲାଣି ତ ଛାଡ଼, ତାକୁ ସଫା ସଫା କହିଦେ ଘରୁ ଚାଲିଯାଉ। ନଚେତ୍ ଧରେ ପିସ୍ତଲ, ସୁଟ୍ କରିଦେ।
ହଁ, ମାରିଦିଅ ମତେ। ତମ ସାମ୍ନାରେ ଛାତି ଦେଖାଇ ଯାଇଛି, ଗୁଳି କରିଦିଅ ମତେ। ହେଲେ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି। ମୋ ମାର ଲାଳ, ନିୟମ, ସ୍ନେହ, ମମତାର ଡୋରି କିଛି ନେଇ ଏ ଘରୁ ପାଦ ବି ଓହ୍ଲେଇ ପାରିବିନି ମୁଁ।
ରଖ ତୋ ସେ ଚିକଣ କଥା। ମୁଁ ଆଜି ଫାଇନାଲ କରୁଛି, ମାନେ ତୁ ଏ ଘରେ ଯିବୁ। ଏଇଟା ହଉଛି ମୋର ଶେଷ କଥା।
ଯଦି ନ ଯାଏ, ମୁଁ ପଚାରୁଛି, କାହିଁକି ଆଉ କଣ ପାଇଁ ଜୀବନ ଘରୁ ଯିବ?
ମୁଁ ପଚାରୁଛି, କୋଉ ଅଧିକାର ନେଇ ସେ ଘରେ ରହିବ?
ଯୋଉ ଅଧିକାର ନେଇ ତୁ ଏ ଘରେ ଅଛୁ, ଠିକ ସେଇ ଅଧିକାର ନେଇ ସିଏ ଏ ଘରେ ରହିବ।
ହେଲେ ମାମା, ତମେ ଭୁଲି ଯାଉଛ, ଶୃଗାଳ ଛୁଆଟାକୁ ସାରା ଜୀବନ ନୀଳକୁଣ୍ଡରେ ଗୁଡେଇ ରଖିଲେ ବି ସେ ଆଦୌ ସିଂହ ଛୁଆ ହେଇପାରିବ।
ଆଉ କୁକୁର ପିଠିରେ ସିଂହ ବୋଲି ଲେଖିଦେଲେ ତାକୁ କେହି କେବେ ସିଂହ କହିବେନି।
ଅଳକା, ଜୀବନ ପାଇଁ ତୁମେ ବହୁତ କିଛି କରିଛ। ସେ ଘରର ଅବଦାନରେ ସେଦିନର ସେ କୋଇଲି ଛୁଆଟା ଏବେ ଉଡ଼ିବା ଶିଖିଲାଣି। ଏଣିକି ସେ ଯଦି ଉଡ଼ିଯାଏ, ଆମ ସମସ୍ତଙ୍କର ମଙ୍ଗଳ ହବ।
ମୁଁ ଯଦି ତମକୁ ସେଇ କଥା କୁହେ, ଏ ଘରର ଅବଦାନରେ ଡାନି ବି ନିଜ ଡେଣାରେ ଉଡ଼ି ଶିଖିଲାଣି, ସିଏ ଏଠୁ ଉଡ଼ିଗଲେ ଆମ ସମସ୍ତଙ୍କର ମଙ୍ଗଳ ହବ।
ତମେ କିନ୍ତୁ ଭୁଲି ଯାଉଛ ମାମା, ମୁଁ ହଉଛି ତମର ଏକମାତ୍ର ପୁଅ, ଆଉ ଏସବୁ ସମ୍ପତ୍ତିରେ କେବଳ ମୋର ଅଧିକାର ଅଛି। ଆଉ ମୋ ଅଧିକାରରୁ ମତେ ବଞ୍ଚିତ କଲେ ମୁଁ ଏ ଜୀବନକୁ ସବୁଦିନ ପାଇଁ ରାସ୍ତାରୁ ସଫା କରିଦେବି।
ବ୍ୟସ୍ତ ହୁଅ ନାହିଁ ଡାନି, ତୋ ଅଧିକାରରୁ ତୋତେ କେହି ବଞ୍ଚିତ କରିପାରିବେନି।
ଶୁଣ, ତମେ କଣ ଭାବୁଛ ଜୀବନ ଗୋଟାଏ ଟଙ୍କା ପାଇବନି? ସବୁ ସମ୍ପତ୍ତି ଜୀବନ ପାଇସାରିଲାଣି। ମାନେ ତମମାନଙ୍କ ଅଜାଣତରେ ଓକିଲ ପରାମର୍ଶ କରି ଏ ଘରର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ମୁଁ ଜୀବନ ନାଁରେ ଉଇଲ କରିସାରିଛି। ମୁଁ ଯାହା କରିଛି ଠିକ କରିଛି।
ହେଲେ ତମେ ଭୁଲି ଯାଉଛ ମାମା, ମୁଁ ହଉଛି ତମର ଏକମାତ୍ର ପୁଅ, ଆଉ ଏସବୁ ସମ୍ପତ୍ତିରେ କେବଳ ମୋର ଅଧିକାର ଅଛି। ଆଉ ମୋ ଅଧିକାରରୁ ତମେ ବଞ୍ଚିତ କରି ଜାଣି ଶୁଣି ଆଉ ଗୋଟେ ପରଶୁରାମକୁ ଜନ୍ମ ଦେଲ। ଆଉ ଏ ପରଶୁରାମ ଦରକାର ପଡ଼ିଲେ ମାତୃହତ୍ୟା କରିବାକୁ ବି କେବେ ପଛାଇ ଯିବନି। ଏ କଥାଟା ଯେମିତି ତମେ ଭୁଲି ନ ଯାଅ। ମାଇଣ୍ଡ ଇଟ୍।
ଡାନିକି ଟିକେ ଡାକ। ଆରେ ନହେଲେ
କଣ କରିବ? ମତେ ମର୍ଡର କରିବ ତ? କରୁ। ପୁଅ ହେଇ ଯଦି ସିଏ ମତେ ଫାଟ ଦେଖେଇବ, ମା ହେଇ ମୁଁ ତା ଭାତ ଥାଳିରେ ବିଷ ଦେବାକୁ ଟିକେ ବି କୁଣ୍ଠାବୋଧ। ରଖ ତମ ଗର୍ଜନ। ତମେ ଭଲ ଭାବରେ ଜାଣିଛ, ତମ ଗର୍ଜନ କେବେ ହେଲେ ମୋ ନିଷ୍ପତ୍ତି ବଦଳି ଦେଇପାରିବନି। ଶୁଣ, ତମେ ଏମିତି ଗୋଟାଏ ସ୍ୱାମୀ ଯେ ତମରି ପାଇଁ ମୋ ଜୀବନଟା ଆଜି ବର୍ବାଦ ହେଇଗଲା।
ବର୍ବାଦ ହେଇନ, ଆହୁରି ଅନେକ ବାକି ଅଛି। ତମେ ମନେ ରଖ ଅଳକା, ଆଜି ତୁମେ ତୁମର ସ୍ୱାମୀ ପଡ଼ିଆକୁ ଯେମିତି ଧିକ୍କାର କରିଛ, ତୁମେ ତାର ପରାଭବ ନିଶ୍ଚିତ ପାଇବ। ଆଉ ସେଇଦିନ ଜାଣିବ ଏ ଅଶୋକ ଧର୍ମରାଜ କେମିତିକା ମଣିଷ, ଆଉ ସେ ଚାହିଁଲେ କଣ କରିପାରେ। ମାଇଣ୍ଡ।
ତୁମେ ଏ କଣ କଲ? ତୁମେ ଏ ସମ୍ପତ୍ତି ପାଇଁ କାହିଁକି ଏ ଘରେ କଳହ ସୃଷ୍ଟି ହବ? ମୁଁ ତ ଗୋଟେ ମାଙ୍କଡ଼ଟିଏ, ମୁକ୍ତା ମାଳର ମୂଲ୍ୟ ମୁଁ ବା କଣ ବୁଝିବି?
ମୋ ପାଦ ଦିଟାକୁ ଅଟକେଇବାର ମିଛ ଅଭିନୟ କରି ତମେ କାହିଁକି ଏ ବନ୍ଧ ଏରୁଣ୍ଡି ଉପରେ ଲୋଭ ହେଇ ଶୋଇ? ହେଲେ ମା, ବାରିପଟ ଦୁଆର ତ ମୋ ପାଇଁ ଖୋଲା ଅଛି। ମୁଁ ଯିବି ମା, ମୁଁ ନିଶ୍ଚୟ ଯିବି ଏ ଘର ଛାଡି। ରାତିର ଅନ୍ଧାର ଭିତରେ ମୁଁ ସବୁଦିନ ପାଇଁ ହଜିଯିବି।
ଜୀବନ,
କାହିଁକି ରହିବି ମା? କୋଉ ସପନେ ମୁଁ ଏଠି ରହିବି? ମୁଁ ଏଠି ଯଦି ରହିଲେ ମୋ ମା ପାଇଁ ଏ ବାରଣ୍ଡାରେ ବିଲେଇ କୋଳିର ଅଶୁଭ ସଂକେତ ଦେଖାଯିବ। ଏ ଘର ଅଗଣାରେ ବିଷର ରଢି ଶୁଭିବ। ଆଉ ମୋ ମା ସାମ୍ନାରେ ବିପଦର କାଳି ନାଗଟା ଠିଆ ହବ। ଆରେ ତମେ କୁହ ମା, ମୁଁ ଏଠି ରହିକି ଲାଭ କଣ?
ଲାଭ ଅଛି ଜୀବନ। ଆରେ ତୁ କଣ ଭାବୁଛୁ ଏସବୁ ସମ୍ପତ୍ତି ତୋ ନାଁରେ ଉଇ କରିଦେଇ ମୁଁ ଭୁଲ କରିଛି? ଏତିକି ଯଦି କରିନଥାନ୍ତି ତାହେଲେ ସେମାନଙ୍କ କବଳରୁ ମୁଁ ତୋତେ ବଞ୍ଚେଇ ପାରିନଥାନ୍ତି ରେ।
ମୁଁ ମରିଗଲେ ତମ ଅସୁବିଧାଟା କଣ? ମୁଁ ତମର କିଏ?
କଣ କହିଲୁ ଜୀବନ? ତୁ ମୋର କିଏ? ହଁ ହଁ ରେ ଜୀବନ, ତୁ ଠିକ କହିଛୁ। ଗୋଟେ ପିଲା ସହ ଆୟାର ସମ୍ପର୍କ ଯାହା, ତୋ ମୋ ଭିତରେ ସମ୍ପର୍କ ଠିକ ସେଇଆ। ପିଲାଟା ବଡ ହେଇଗଲା ପରେ ସବୁ ବୋତଲ ତା ପାଇଁ ପର ହେଇଯାଏ, ଆଉ ଏ ଆୟା ବୁଢୀଟା ତା ପାଇଁ ଅଦରକାରୀ ହେଇଯାଏ। ଆରେ ମୋ ପାଖରୁ ତ ତୋ କାମ ସରିଯାଇଛି, ତୁ ମତେ ଭୁଲି ଯା ରେ ଜୀବନ, ମତେ ଛାଡ଼ି ତୁ ଚାଲିଯା।
ଏ ମା, ନାଇଁ, ମୁଁ ଏଠି ଛାଡି ଯାଇପାରିବିନି, ଜମା ବି ଯାଇପାରିବିନି।
ଆରେ ମୁଁ କଣ ତୋ ନିଜ ମା? ମୁଁ ପରା ଗୋଟେ ଆୟା।
ଏ ମା, ତମେ ଆୟା ନୁହଁ ମା। ତମକୁ ଆୟା ବୋଲି କିଏ କହିଦେଲେ ଏ ଛାତି ଭିତରଟା ଯେମିତି ଜଳିଯାଏ। ତମ କୋଳରୁ ଦିନକ ପାଇଁ ବି ମତେ କିଏ ଦୂର କରିଦେଲେ ମୋ ଦେହରୁ ପ୍ରାଣଟା ଚାଲିଯାଏ। ଏ ମା, ତୋ ବିନା ଏ ଜୀବନଟା ଜମା ବି ବଞ୍ଚି ପାରିବିନି ମା। ତୋ ବିନା ଏ ଜୀବନଟା ଗୋଟେ ଜିଅନ୍ତା ଶବ ମା।
କାହିଁକି, କଣ ପାଇଁ? ତୁ ମୋର କିଏ?
ଏ ମା, ମୁଁ ତୋ ପୁଅ ମା, ମୁଁ ତୋ।
ତମର କୌଣସି କଥା ଶୁଣିବାକୁ ମୁଁ ବାଧ୍ୟ ନୁହେଁ, ବରଂ ତମେ ମୋ କଥା ଶୁଣ। ଏ ଘରକୁ ଆଉ ଗୋଟେ ଟଙ୍କା ବି ମୁଁ ଦେଇପାରିବିନି।
କାହିଁକି ଯାଇପାରିବନି? ଏ ଘର ବଡ ପୁଅ ହିସାବରେ ଏ ଘର ପାଇଁ ତମର କଣ କିଛି ବି କର୍ତ୍ତବ୍ୟ ନାହିଁ?
ଏ ଘରର ବଡ଼ ପୁଅ ମୁଁ, କିନ୍ତୁ ମୁରବୀ ନୁହେଁ। ଏ ଘରେ ବାପା ବଞ୍ଚିଥିବା ଯାଏ ସମସ୍ତ ଟଙ୍କା ସେ ଖର୍ଚ୍ଚ କରିବେ।
ସିଏ ତ ମନା କଲା କି? ହେଲେ କେଇଟା ଟଙ୍କା ପେନସନ ପାଉଛନ୍ତି, ଘର ଚଳେଇବା ତାଙ୍କ ଦ୍ୱାରା କଣ କେବେ ସମ୍ଭବ?
ମୁଁ ବି ଯେତିକି ଟଙ୍କା ପାଉଛି ମୋ ଖର୍ଚ୍ଚକୁ ବି ନିଅଣ୍ଟ।
ଓ, ତମେ ଆସୁ କଥା କହୁଛ? ହେଲେ ତମେ ତ ଜାଣିଛ ସେ କୋଉ ପ୍ରାଇଭେଟ କମ୍ପାନୀରେ ଚାକିରି କରିଛି, କେଇଟା ଟଙ୍କା ଦରମା ପାଉଛି, ତା ନିଜ ଖର୍ଚ୍ଚକୁ ନିଅଟ ହଉଛି।
କାଇଁ, ଏ ଘରେ କଣ ଆଉ କେହି ନାହାନ୍ତି? ଏ ଘରେ ଦି ପୁଅ ଅଛନ୍ତି। ଘରେ ଯେତିକି ଟଙ୍କା ଖର୍ଚ୍ଚ ହବ ଦି ଭାଗ ହବ।
ଓହୋ, ଏତେ ପାଠ ସାଠ ପଢି ସାରିଲା ପରେ ମୂର୍ଖଙ୍କ ଭଳି କଥାବାର୍ତ୍ତା କଲେ ମୁଁ ତମକୁ ବୁଝେଇ ପାରିବିନି। ଏ ଘର ବଡ ପୁଅ ହିସାବରେ ଦରମା ଟଙ୍କାଟା ବାପାକୁ ଧରେଇବା ତମର କଣ ଉଚିତ
ବି ଏ ଘର ଖର୍ଚ୍ଚ ପାଇଁ ଟଙ୍କା ଦିଆଯିବନି।
ମୁଁ ତ ମନା କରୁନି। ଏ ଘରେ ଦି ପୁଅ ଅଛନ୍ତି, ଯେତିକି ଟଙ୍କା ରୋଜଗାର ହଉଛି ସେତିକି ଟଙ୍କା ଖର୍ଚ୍ଚ ହବ। କିଏ ଅଧା ଟଙ୍କା ଦେଲେ ମୁଁ ଅଧା ଟଙ୍କା ଦେବି।
ନାଇଁ ରେ, ନାଇଁ ରେ ଅଭି, ଆଶୁ ଉପରେ ଭରସା କରି ଏ ଘରଟା ଚଳିପାରିବନି, ତାର ରୋଜଗାର କମ।
କୋଉ ଶାସ୍ତ୍ରରେ ଲେଖା ଅଛି ଭାଇ ଭାଇ ଖର୍ଚ୍ଚ ପାଇଁ ଦେଢ଼ଶୁର ବାଧ୍ୟ ବୋଲି?
ମୁଁ କହୁଛି ତୁ ତା ସ୍ତ୍ରୀ ପାଇଁ ଖର୍ଚ୍ଚ କରିବାକୁ ବାଧ୍ୟ।
କୋଉ ଶାସ୍ତ୍ରରେ ଲେଖା ଅଛି?
କଣ ତମେ କହୁଛ? ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ହଁ, ମୋ ମୁଣ୍ଡ ଖରାପ ହେଇଗଲାଣି।
ହଁ, ବାପା କହିଦେଲା ବେଳକୁ ତମ ସମ୍ମାନ ଚାଲି ଯାଉଛି, ଆଉ ବାପାକୁ ତମେ ଅସମ୍ମାନିତ କରୁଛ, ତମ ସମ୍ମାନ ରହୁଛି କି?
ଆରେ ଅଭି, ତୁ ଚୁପ୍ ହେଇଯା, ଚୁପ୍ ହେଇଯା ରେ ଅଭି, ତୁ ଚୁପ୍ ହେଇଯା। ଯିଏ ଏ ଘରର ସମ୍ମାନ ପାଇଁ ତଥା ତୋର ଇଜ୍ଜତ ପାଇଁ ସିଏ ବାହା ହେଲା, ତୋ ପାଇଁ ସେ ତା ଜୀବନଟାକୁ ବର୍ବାଦ କରିଦେଲା। ତା ସହିତ ଭାଗ ବସାଇ ତୁ ଭଗାରି ସାଜୁଛୁ। ଠିକ ତ ମଣିଷ ଭଳିଆ ତୁ।
ଆଡୁ ସାଡୁ କଥା କହିବ, ମୁଣ୍ଡଟାକୁ ଖରାପ କରିଦା କହୁଛି। ତା ନହେଲେ ମୁଁ ଭୁଲିଯିବି ତମେ ମୋର ବାପା ବୋଲି।
ଅଭି, ମୂର୍ଖ, ତୋ ମୁଁ ବହୁତ ଦେଖିଲି।
କଣ ତମେ କହୁଛ?
ଅଫିସକୁ ଯାଉଛି, ଆସିଲା ବେଳକୁ ଗୋଟେ ଡିସେଣ୍ଟ ପ୍ଲାନ୍ଟା ଶୁଣେଇ ଦବ।
ଶୁଣିଲି ରେ ମା, ଏ ଅଭିଟା କଣ କହିଦେଲା ଶୁଣିଲୁ?
ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ପୁଅ ଅଫିସରୁ ଫେରିଲେ ମୁଁ ତାକୁ ବୁଝେଇଦେବି।
କଣ ଆଉ ତୁ ବୁଝାଇବୁରେ ମା? ଭଙ୍ଗା ଅଇନାଟା ଥରେ ଭାଙ୍ଗିଗଲେ ସେଇଟା ଅଦରକାରୀ ହେଇଯାଏ।
ବାପା, କାଲି ରାତିରେ ଟିକେ ଅଫିସରୁ ଫେରିବା ଲେଟ୍ ହେଇଗଲା। ଏଇ ନିଅନ୍ତୁ ମୋ ଦରମା ଟଙ୍କା।
ଆସୁ। ନାଇଁ, ମୋର କିଛି ଦରକାର ନାହିଁ କି କାହାଠାରୁ କିଛି ନେବା ଆବଶ୍ୟକତା ନାହିଁ ମଧ୍ୟ।
ବାପା, କମ୍ ଟଙ୍କା ଦଉଛନ୍ତି ବୋଲି ମୋ ଉପରେ ଅଭିମାନ କରୁଛନ୍ତି ନା? ହେଲେ କଣ କରିବି ବାପା, ଛୋଟିଆ ଚାକିରି, ମୂଷା ଠାରୁ କଣ ସିଂହର ଶିକାର ଆଶା କରାଯାଏ ବାପା?
ନାଇଁ, ମୋର କିଛି ଆବଶ୍ୟକତା ନାହିଁ।
ନିଅନ୍ତୁ ବାପା, ନିଅନ୍ତୁ।
ଏ ଆଶୁ, ଅଭିଟା କହିଗଲା ଏ ଘର ଖର୍ଚ୍ଚ ପାଇଁ ଆଉ ଗୋଟିଏ ଟଙ୍କା ଦବନି। କୋଉ ଅଧିକାରରେ ମୁଁ ତୋ ଠାରୁ ଟଙ୍କା ନେବି? କୋଉ ଅଧିକାରରେ?
ବାପା, ଆପଣ ଆମଠୁ ଟଙ୍କା ନ ନେଲେ ଆମେ ଭାବିବୁ ଆପଣଙ୍କ ଆମ ପାଇଁ ଆପଣଙ୍କର କିଛି ବି ସ୍ନେହ ଶ୍ରଦ୍ଧା କିଛି ବି ନାହିଁ।
ବୋହୂ,
ବାପା, ବାପା ଟଙ୍କା ନେବେ, ସବୁ ଟଙ୍କା ନୁହେଁ। କିଛି ଟଙ୍କା ତମ ଖର୍ଚ୍ଚ ପାଇଁ ରଖ, ଆଉ କିଛି ଟଙ୍କା ବାପାଙ୍କୁ ଦିଅ।
ନାଇଁ ବାପା, ନାଇଁ, ତମେ ସେମିତି କୁହନି।
ନାଇଁ ଭାଉଜ, ଆମର ଟଙ୍କା ଦରକାର ହେଲେ ଆମ ବାପାଙ୍କୁ ମାଗି ନେବୁ। ନିଅ ବାପା,
ନାଇଁ, ନାହିଁ ଆଶୁ, ନାହିଁ।
ନିଅ ବାପା, ତମକୁ ମୋର ବାପା
ଆଶୁ।
ନିଅ।
ତମମାନଙ୍କଠୁ ଏ କଥା ଶୁଣି ସାରିଲା ପରେ ଗର୍ବରେ ମୋ ଛାତି ଆଜି ଫୁଲି ଉଠୁଛି, ଖୁସିରେ ମୋ ଆଖି ଲୁହ ଆଜି ବାଧ୍ୟ ମାନୁନି। କେବଳ ଠାକୁରଙ୍କୁ ମୁଁ ଏତିକି କଥା ପଚାରୁଛି, ମହ ମହ ବାସୁଥିବା ଏ ଚନ୍ଦନ ବଣ ଭିତରେ ମୋ ସ୍ୱାମୀ ଭଳି ଗୋଟେ ପଳାଶ ଗଛକୁ ଜାଗା ଦେଲେ କେମିତି? କେମିତି ସେ ଜାଗା ଦେଲେ?
ଶୁଣ, ମୁଁ କାଲି ତମକୁ ଯୋଉ ଲିଷ୍ଟ ଦେଇଥିଲି, ସେ ଲିଷ୍ଟ ଅନୁସାରେ ମାର୍କେଟିଂ କରିଛ ତ?
ନାଇଁ, କରିପାରିନି।
କାହିଁକି କରିପାରିନ?
କାହିଁକି ନା ତମ ଲିଷ୍ଟ ଠାରୁ ମୋ ଦରମା ଟଙ୍କାଟା କମ୍ ଥିଲା।
ତମେ ଦରମା ଯେତେ ପାଅ ମୋର don't care. ମୋ ଅଭାବ ପୂରଣ ହେଲେ ମୋ ଅଭାବ ପୂରଣ କରିବା ପାଇଁ ତମେ ବାଉଣ୍ଡ।
ଆଉ ସ୍ତ୍ରୀ ହିସାବରେ ମୋ ପରିସ୍ଥିତିର ବୁଝିବା ତମର କଣ ସମ୍ଭବପର ନୁହଁ? ଆଉ ତମର ସବୁ ଏ ଅଦରକାରୀ କାମ କାର୍ଯ୍ୟ ଗୁଡାକ ମୁଁ ଏକାଥରକେ ଆଣିବାକୁ ପସନ୍ଦ କରେ।
ଆଉ ଏକାଥରକେ ଦରମା ଟଙ୍କା ବାପାଙ୍କ ହାତରୁ ଘୁଞ୍ଚି ଦେବାଟା କଣ ସମ୍ଭବ?
ସିଲନ,
ଚୁପ୍ କର। ସ୍ତ୍ରୀକୁ ଯଦି ପୋଷିବା କ୍ଷମତା ନାହିଁ, ତାହେଲେ ତମେ ମତେ ବାହା ହଉଥିଲ କାହିଁକି?
କୋଉ ସେ କଥାଟା ମୋ ଅପେକ୍ଷା ତମେ ବେଶୀ ଜାଣିଛ। କାହିଁକି ସିଲନ ପଙ୍କ ଉପରେ ଠିଆ ହେଇକି ଟେକା ଟେକା କାହିଁ ଫୋପାଡୁଛ? ଛିଟିକାଟା ନିଜ ମୁହଁରେ ପଡ଼ିବ।
ମୋ ଅଭାବ ପୂରଣ ନହେଲେ ମୁଁ ଚୁପ୍ ରହିପାରିବିନି।
ଦେଖ ସିଲନ, ଏମିତି ହବାଟା ଆଦୌ ଉଚିତ ନୁହେଁ।
ମୋ ଅସଲ ରୂପ ତମେ ଦେଖିନ। ମୋ ଅସଲ ରୂପ ତମକୁ ଦେଖିବା ପାଇଁ ଆହୁରି କିଛି ଦିନ ଅପେକ୍ଷା କରିବାକୁ ପଡିବ, ମିଷ୍ଟର ଆଶିଷ ମହାପାତ୍ର।
ବଡ଼ ବିଚିତ୍ର ଏ ଦୁନିଆ। ମତେ ଏମାନଙ୍କ କଥା ଶୁଣି ଲାଗୁଛି ଏମାନେ ବାସ୍ତବ ନା ଅଭିନୟ। ଯୋଉ ଭାଇ ଚାକିରି କରିବା ପରଦିନଠୁ ଏ ଘରଟାକୁ ତାଜମହଲ ଗଢ଼ିବାର ସ୍ୱପ୍ନ ଦେଖିଥିଲା, ଆଜି ସେ ନଳଛପର ଘରଟାକୁ ଭାଙ୍ଗି ଦଉଛି କେମିତି? ଆଉ ଯୋଉ ସ୍ତ୍ରୀ ବାହା ହେବା ପୂର୍ବରୁ ନାରୀ ଧର୍ମ ଉପରେ ବଡ଼ ବଡ଼ ଭାଷଣ ଦଉଥିଲା, ଆଜି ସେ ନାରୀ ଧର୍ମ ବିଷୟରେ ବୁଝିପାରୁନି କେମିତି? ନା ଏମାନେ ବଦଳି ଯାଇଛନ୍ତି ନା ମୁଁ ବଦଳି ଯାଇଛି? ଏମାନେ ବାସ୍ତବ ନା ଅଭିନୟ? ନା ମୁଁ ଅଭିନୟ?
ଆରେ ଆସୁ, ମନ୍ଦିରକୁ କୁଆଡ଼େ ଛିଡ଼ା ହେଇକି କଣ ଗପୁଛୁ କିରେ?
ନାଇଁ ନାଇଁ ଅପା,
ଆରେ କମ୍ପାନୀ ସମୟ ହେଇଗଲାଣି, କମ୍ପାନୀ ଯିବୁନି କି? ଠିକ ସମୟରେ କମ୍ପାନୀ ନଗଲେ ମାଲିକ ଅଶାନ୍ତି ହେବେ, ଆଉ ମାଲିକ ଅଶାନ୍ତି ହେଲେ ତୁ ଶାନ୍ତି ପାଇବୁ କୋଉଠୁ କହିଲୁ?
ଶାନ୍ତି କୋଉଠି ମିଳେ ତା ଠିକଣା ମତେ ଦେଇପାରିବ ଅପା?
ଆରେ ଏ ଆସୁ, ତୁ ଏମିତି କଣ କହୁଛୁ କିରେ? କଣ ହେଇଛି ତୋର?
ଅପା, ତମେ ବାସ୍ତବ ନା ଅଭିନୟ?
ଆରେ ଏ ପାଗଳା, କଣ ପାଗଳଙ୍କ ପରି ଗପି ଯାଉଛୁ କହିଲୁ? ବୋଉ କିଛି କହିଛି କିରେ?
ମତେ ଏ ଘରେ ସମସ୍ତେ ଅଭିନୟ କରି ଆସୁଛନ୍ତି, କେବଳ ତମେ ହିଁ ବାସ୍ତବ, କେବଳ ତମେ ହିଁ ବାସ୍ତବ, ତମେ ହିଁ ବାସ୍ତବ।
ନାଇଁରେ ଆସୁ, ମୁଁ ବାସ୍ତବ ନୁହଁ, ଅଭିନୟର ଏକ ନିଛକ ପ୍ରତିଛବିକୁ କାହିଁ କେତେ ଦୂରରେ ମୁଁ ଛାଡ଼ି ଦେଇ ଆସିଛି। ଦୀର୍ଘ 25 ବର୍ଷ ହେଲା ମୁଁ କେବଳ ଏଠି ଅଭିନୟ କରି ଚାଲିଛି, ଅଭିନୟ କେବଳ ତମରି ମାନଙ୍କ ଟିକେ ସୁଖ ଦେଖିବା ପାଇଁ ରେ, ସୁଖ ଦେଖିବା ପାଇଁ। ହେଲେ ଏଠି ସୁଖ କାହିଁ? କେବଳ ଦୁଃଖର ପାହାଡ଼। ଯା, ଏ ଯେ ପୋଡ଼ା ମନ ମୋର, ପିଲାଟା ଚାଲିଗଲା, ମୁଁ ଇଆଡୁ ସିଆଡୁ ଗପୁଛି, ତା ପାଟିରେ ଟିକେ ଭୋଗ ଦେଇପାରିଲିନି। ହଁ, ସେ ବା କାହିଁକି ଖାଇବ? ନ ଖାଉ। ଯାହା ପାଇଁ 25 ବର୍ଷ ଧରି ତା ଜନ୍ମଦିନରେ ମନ୍ଦିର ଯାଇ ମୁଁ ପୂଜା କରି ଆଣୁଛି, ତା ପାଟିରେ ଭୋଗ ଦେବାକୁ ସୌଭାଗ୍ୟ ମୋର ତ ନାହିଁ। କେଇଟା ଦିନ ମୁଁ ଆଉ ବଞ୍ଚିବି? ତାପରେ ସବୁ ଶେଷ, ସବୁ ଶେଷ।
ଟିକେ ଶୁଣିବେ? ଚାହୁଁଛନ୍ତି କଣ? ମୁଁ ଏ ଘରକୁ ନୂଆ ଆସିଛି, ଆପଣ ମତେ ଚିହ୍ନି ନାହାନ୍ତି। ମୁଁ ସୋମାର ଭାଇ ଆଉ ଅଶୋକ ଧର୍ମନାୟକ ପୁଅ, ସାନ ପୁଅ।
ହଁ, ମୁଁ ପରିଚୟ ପାଇଲି, ହେଲେ ବିଶ୍ୱାସ କରିପାରୁନି।
ବିଶ୍ୱାସ କରୁନାହାନ୍ତି ମାନେ? ମୁଁ କଣ ଆପଣଙ୍କୁ ମିଛ କହୁଛି ବୋଲି ଆପଣ ଭାବୁଛନ୍ତି ନା କଣ?
ନାଇଁ ବାବୁ, ସତ ଭାବୁଥିବା ଜିନିଷ ଗୁଡାକ ସତେ କଣ ସତ ହୁଏ?
ଦେଖନ୍ତୁ, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ଅନ୍ତତଃ ଆପଣଙ୍କ ପରିଚୟଟା ଦେଲେ ମୁଁ ବହୁତ ଖୁସି ହୁଅନ୍ତି।
କୋଉ ପରିଚୟ ଦେବି? ନୂଆ ସକାଳର ନା ଅନ୍ଧାର?
କୁହନ୍ତୁ।
ପିଉସୀ ମା, ଅଭି ମତେ ଅପା ବୋଲି ଡାକେ।
କ୍ଷମା କରିବେ, ମୁଁ ସେତେବେଳୁ ଆସିଲିଣି, ହେଲେ ଆପଣଙ୍କୁ ମାନ୍ୟ କରିବେ। ମୁଁ ଆପଣଙ୍କୁ ମାଉସୀ ବୋଲି ଡାକିପାରିବି?
ଏ ପୁଅ, ମାଉସୀ କାହିଁକି ରେ? ମତେ କଣ ମା ବୋଲି ଡାକିପାରିବୁ?
ନାଇଁ, ମୁଁ ଆପଣଙ୍କୁ ମା ବୋଲି ସମ୍ବୋଧନ କରି କୋଉଠି ଆପଣଙ୍କୁ ହଜେଇବାକୁ ଚାହେଁନି, ଚାହେଁନି।
ବୁଝିପାରିଲିନି।
ହଁ, ଏ ଦୁନିଆରେ ମୁଁ ଦୁଇ ଜଣ ମହିୟସୀ ମହିଳାକୁ ମା ବୋଲି ଜାଣେ। ଜଣେ ଦେବକୀ ମା, ଆଉ ଜଣେ ଯଶୋଦା ମା। ଜନ୍ମ ହେଲା ପରଠୁ ତ ମୁଁ କେବେ ମୋ ଦେବକୀ ମାକୁ ଦେଖିନି, ହେଲେ ଯଶୋଦା ମା କୋଳରେ ଏ ପର୍ଯ୍ୟନ୍ତ ବଢି ଆସିଛି। ଆଉ ମୋ ହୃଦୟରେ ସବୁ ସଞ୍ଚିତ ସମ୍ମାନକୁ ସାଇତି ରଖିଛି ମୋର ସେଇ ଦେବକୀ ମା।
ହେଲେ ପୁଅ,
ହଁ ହଁ, ମୁଁ ଅସମ ଧର୍ମର ଏକ ପାଳିତ ପୁତ୍ର। ମୋ ମା ମତେ ନେଇ ଆସିଥିଲା କୋଉ ଗୋଟେ ଶିବ ମନ୍ଦିରରୁ, ତା ବି ଜାଗର ଅମାବାସ୍ୟା ଦିନ। ଆପଣ ଏମିତି ଚମକି ଯାଉଛନ୍ତି କାହିଁକି? ମୋ କଥା ଶୁଣି ଆପଣ ଏମିତି ଚମକି ଯାଉଛନ୍ତି କାହିଁକି?
ତାପରେ କଣ ହେଲା?
ଆପଣ ଏମିତି ଚମକି ଯାଉଛନ୍ତି?
ନାଇଁ ନାଇଁ।
ଦେଖନ୍ତୁ, ଜଣାପଡୁଛି ଆପଣ ନିଶ୍ଚୟ ମତେ କିଛି ଗୋଟେ ଲୁଚେଇଛନ୍ତି।
ନାଇଁ ନାଇଁ, କାହିଁକି ଲୁଚେଇବି? ମୋର ବି ତମରି ଭଳି ଗୋଟେ ପୁଅ ଥିଲା, ହେଲେ ଆଜି ମୋ ପାଖରେ ନାହିଁ।
ସେ ତ ଆପଣଙ୍କୁ ଛାଡି ଚାଲି ଯାଇଛି।
ନାଇଁ, ମତେ ଛାଡି ସେ ଯାଇନି। ପୂଜେଇ ବଳଭୂତ ବଳରେ ମୁଁ ସବୁଦିନ ପାଇଁ ତାକୁ ବଡ଼ ଦାଣ୍ଡରେ ହଜେଇ ଦେଇଛି। ଯେତେ ଖୋଜୁଛି ଆଉ ପାଉନି।
ଆପଣ ବିଶ୍ୱାସ ରଖନ୍ତୁ, ସେ ଦିନେ ଦିନେ ଆପଣଙ୍କ ପାଖକୁ ନିଶ୍ଚୟ ଫେରି ଆସିବ।
ତମେ କଣ ତମ ମାକୁ ଫେରି ପାଇବ ବୋଲି ଆଶା ରଖିଛ?
ହଁ, ଆଶା ନେଇକି ତ ମଣିଷ ବଞ୍ଚେ, ଆଉ ସେଥିପାଇଁ ନାନା ନିର୍ଯାତନା ମଧ୍ୟ ସହିବାକୁ ପଡେ। ହେଲେ ମୁଁ ଟିକେ ବି ଦୁଃଖ କରିନି।
ତାମାନେ ତମକୁ ସେମାନେ ବହୁତ କଷ୍ଟ ଦଉଛନ୍ତି ନା?
ହଁ, ସମସ୍ତେ ନୁହନ୍ତି। ଯଶୋଦା ମା ତ ତା ଜୀବନକୁ ମୋ ପାଇଁ ବାଜି ଲଗେଇ ଦେଇଛି, ହେଲେ ନନ୍ଦରାଜା ଆଉ ଭ୍ରାତା ବଳରାମ ସେ ଆଦୌ ସହିପାରନ୍ତିନି। କଥାର ଆଘାତ ଦେଇ ସାରିଲା ପରେ ବର୍ତ୍ତମାନ ମତେ ଶାରୀରିକ ଆଘାତ ଦଉଛନ୍ତି।
ହେଲେ ତମେ?
ମୁଁ ଟିକେ ବି ସେଥିରେ ଦୁଃଖ କରିନି।
ହେଲେ ପୁଅ, ତମକୁ ଗୋଟେ କଥା କହିବି, ତମେ ମୋ କଥା ରଖିବ?
କୁହନ୍ତୁ, ମୋ ଶକ୍ତି ସାମର୍ଥ୍ୟ ଭିତରେ ଥିଲେ ମୁଁ ଆପଣଙ୍କୁ କେବେ ବି ନିରାଶ କରିବିନି।
ଆଜିକୁ ଦୀର୍ଘ 25 ବର୍ଷ ଧରି ମୋ ପୁଅ ଜନ୍ମଦିନରେ ମୁଁ ମନ୍ଦିର ଯାଇ ତା ପାଇଁ ଭୋଗ କରି ଆଣେ, ହେଲେ ତା ପାଟିରେ ଟିକେ ଦବା ପାଇଁ ମୋ ପାଖରେ ବି ହେଇନି। ମୁଁ ତା ପାଟିରେ କେବେ ବି ଭୋଗ ଟିକେ ଦେଇପାରିନି। ଆଜି ସେଇ କାମଟା ତମେ ପୂରଣ କରିଦେଇ ପାରିବ।
ମୁଁ କିଛି ବୁଝିପାରିଲିନି ମା।
ମନା କରନି ପୁଅ, ସତକୁ ସତ ନହେଲା ନାହିଁ, ଭାବି ନବ ମୁଁ ତମର ହଜି ଯାଇଥିବା ଦେବକୀ ମା। ଏ ପୁଅ, ଭାରି ଇଚ୍ଛା ହଉଛି ତମକୁ କୋଳରେ ବସେଇ ପାଟିରେ ଟିକେ।
ଏଇଟା କେବେ ବି ମୋ ଦ୍ୱାରା ସମ୍ଭବ ନୁହେଁ।
ଦେଖ ଉର୍ମି,
ନା, ତମେ ମତେ ଛୁଇଁ ପାରିବନି। ମତେ ଛୁଇଁବାର କୌଣସି ଅଧିକାର ତମର ନାହିଁ।
ବୁଝୁନ କାହିଁକି ଉର୍ମି? ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲେ ଏଇ ହେଉଛି କେବଳ ଏକମାତ୍ର ରାସ୍ତା।
ତା ବୋଲି ତମେ ତମ ପ୍ରେମିକାକୁ ସିନ୍ଦୁର ଦେବା ପରିବଦଳରେ ତମେ ତାକୁ ବେଶ୍ୟା ହେବାକୁ ଛାଡ଼ି ଦଉଛ? ଏଇ କଣ ତମ ଭଲ ପାଇବାର ନିର୍ଦ୍ଦେଶନା?
ସ୍ତ୍ରୀର ମହାଭାରତ ଯୁଦ୍ଧ ସମୟରେ କର୍ଣ୍ଣର ସୁରକ୍ଷା ପାଇଁ ମାତା କୁନ୍ତୀ ଅର୍ଜୁନ ନିକଟକୁ ଯାଇଥିଲେ, ଆଉ ସେଇଦିନ କର୍ଣ୍ଣ ତାଙ୍କୁ କହିଥିଲେ, ଦେଖ ମା, ଯୁଦ୍ଧରେ କର୍ଣ୍ଣ ମଲେ ପାଣ୍ଡବ ହବ 5, ଆଉ ଅର୍ଜୁନ ମରିଲେ ବି ପାଣ୍ଡବ 5।
ମୁଁ କିନ୍ତୁ ଦ୍ରୌପଦୀ ନୁହେଁ। କୁନ୍ତୀଙ୍କ ପରି ପାଞ୍ଚ ସ୍ୱାମୀ ମୁଁ ଗ୍ରହଣ କରିପାରିବିନି।
ଆରେ ମା, ସେଭଳି ପରିସ୍ଥିତି ସୃଷ୍ଟି ହେଇନଥିଲେ ମୁଁ ତତେ ଏ କାମ କରିବା ପାଇଁ ବାଧ୍ୟ, କିନ୍ତୁ ମୁଁ ବର୍ତ୍ତମାନ ତାଙ୍କର ଡାଲିକୁ ବିବାହ କଲେ ତୁ କଣ ପାଇବୁ? ଆରେ ସେ ତ ବର୍ତ୍ତମାନ ସର୍ବହରା।
ତାଙ୍କ ହାତ ଧରି ମତେ ଯଦି ରାଜରାସ୍ତାରେ ଭିକ ମାଗିବାକୁ ପଡେ, ସେଥିରେ ମୋର ଟିକେ ବି ଦୁଃଖ ନାହିଁ।
ମୁଁ କିନ୍ତୁ ଏତେ ସହଜରେ ସବୁ କିଛି ହରାଇ ଦେବାକୁ ଚାହେଁ ନା। ସେମାନେ ମୋ ଠାରୁ ଯେମିତି ମୋ ଅଧିକାରକୁ ଛଡ଼େଇ ନେଇଛନ୍ତି, ମୁଁ ବି ତାଙ୍କଠାରୁ ତାଙ୍କ ଅଧିକାରକୁ ସେମିତି ଭାବରେ ଛଡ଼େଇ ଆଣିବାକୁ ଚାହେଁ।
କିନ୍ତୁ ବୁଝୁନ କାହିଁକି? ଜୀବନକୁ ମୁଁ ବାହା ହେଇଗଲେ ତମେ ମୋ ଦେଢ଼ଶୁର ହେଇଯିବ, ଏକଥା ତମେ ଭୁଲି ଯାଉଛ କେମିତି?
ଲକ୍ଷ୍ୟ ହାସଲ କରିବା ପାଇଁ ହେଲେ ସମ୍ପର୍କର ନାରୀ ଫିତାଟାକୁ ଛିଡେଇ ଦେବାକୁ ପଡେ ରେ। ଯେଉଁ ସ୍ତ୍ରୀ ଲୋକ ତାର ଅନ୍ତ ଫାଡି ତା ପିଲାଟାକୁ ଜନ୍ମ ଦେଲା ପରେ ତା ପିଲାକୁ ସ୍ୱୀକାର କରିନା, ସେଭଳି ଘମଣ୍ଡି ସ୍ତ୍ରୀ ଲୋକକୁ ଇଟାର ଜବାବ ପଥରରେ ଦେବାକୁ ହବ ରେ ମା।
କିନ୍ତୁ ଏଇଟା କେମିତି ସମ୍ଭବ?
ତା ନହେଲେ ଡ୍ୟାନି ବୋଲି ଗୋଟେ ପୁଅ ତମ ଜୀବନରେ କେବେ ଆସିଲା, ତମେ ତମ ପାଶୋରି ନିଅ, ଆଉ ଆମ ପ୍ରେମକୁ ଗୋଟେ ଗନ୍ଧହୀନ ପଳାଶ ଫୁଲ ଭାବି ଡଷ୍ଟବିନ୍ ଭିତରକୁ ଫିଙ୍ଗି ଦିଅ। ତମେ ମତେ ଭୁଲି ଯାଅ।
କଣ କହିଲ? କଣ କହିଲ ତମେ? ମୁଁ ତମକୁ ଭୁଲିଯିବି? ଏଇ କଣ ଆମ ପ୍ରେମର ନିର୍ଦ୍ଦେଶନା? ତମେ କଣ ଭାବୁଛ ମୁଁ ଆଉ କାହାକୁ ବାହା ହେଇ କଣ ବଞ୍ଚି ପାରିବି?
ତାହେଲେ ମତେ ମାରିଦେଇ ମୋ ଶବ ଉପରେ ତମେ ପାଦ ଦେଇ ଏଠୁ ଚାଲିଯାଅ।
ମାନେ?
ମାନେ ଏ ହଉଛି ଏକ ମାରାତ୍ମକ ପଏଜନ, ଯାହାକୁ ପିଇବା ପରେ ମଣିଷ 5 ମିନିଟରେ ମରିଯାଏ। ଜନ୍ମଦାୟକ ମା ପର କରିଦେଲା, ଭଲ ପାଇ ପ୍ରେମିକା ପ୍ରତାରଣା କଲା, ଆଉ ବଞ୍ଚିବି କାହିଁକି? ଏହାକୁ ପିଇ ଜୀବନ ଶେଷ କରିଦେବି।
ନାଇଁ, ତମର ଏସବୁ କରିବା କିଛି ଦରକାର ନାହିଁ।
କାହିଁକି କରିପାରିବିନି? ବାଧା ଦେବାକୁ ତମେ କିଏ? ତମେ କେବଳ ପ୍ରେମିକା ହେଇ ବଞ୍ଚିବାକୁ ଚେଷ୍ଟା କରୁଛ। ପ୍ରେମର ମାନେ କଣ ଜାଣ ନା? ପ୍ରେମର ସଂଜ୍ଞା କଣ ବୁଝ ନା? ତମର ପ୍ରେମିକା ହେଇ ବଞ୍ଚିବା ଅପେକ୍ଷା ଏକା ଏକା ଜୀବନ ବିତେଇବା ସବୁଠୁ ଭଲ। ଆତ୍ମହତ୍ୟା କରିଦେବା ତାହାଠାରୁ ବି ଭଲ।
ଅଙ୍କଲ, ଆପଣ ଏମିତି ଛିଡା ହେଇଛନ୍ତି କଣ? କିଛି କୁହନ୍ତୁ ନା।
ଆଉ ମୁଁ କଣ କରିବି ମା? ବାପ ହେଇ ଯେତେବେଳେ ତାର ଅଧିକାର ମୁଁ ତାକୁ ଦେଇପାରିଲିନି, ଆଉ ତ କଣ କହିବି? ଆରେ ଆମେ ବାପ ପୁଅ ଦିଟା ତୋ ପାଖକୁ ଯାଇ ଆସିଛୁ ସାହାଯ୍ୟ ପାଇବା ପାଇଁ, ଆଉ ତୁ ଯେତେବେଳେ ମନା କରୁଛୁ ମୁଁ ଆଉ କଣ କରିପାରିବି? ଖାଲି ଡାଲି ତ ମରିବନି, ତା ସହିତ ତା ଡାଲିଟା ବି।
ନାଇଁ, କାହାର ମରିବା ଦରକାର ନାହିଁ।
ଉର୍ମି,
ଏସବୁ ସମସ୍ୟାର ସମାଧାନ ପାଇଁ ମୁଁ ମରିବି।
ଉର୍ମି,
ତମେ ମତେ କ୍ଷମା କରିଦେବ ଡାଡି। ଆମ ଭଲ ପାଇବା ପାଇଁ ମୁଁ ସବୁ କିଛି କରିବାକୁ ରାଜି ଅଛି।
ଉର୍ମି।
ସାବାସ ଝିଅ, ସାବାସ। ମୁଁ ଜାଣିଥିଲି ତୁ ନିଶ୍ଚିତ ଡାଲି ପାଇଁ ସବୁ କିଛି କରିପାରିବୁ ରେ ମା।
କିନ୍ତୁ ଅଙ୍କଲ,
ଭିତରେ ସମ୍ପର୍କ ଆଗରୁ ଅଛି। ଜୀବନ ସହିତ ତୋ ପ୍ରେମ କରିବାର ସମ୍ପର୍କଟା ସ୍ଥାପନ କରିଦେଲେ ମୁଁ ଶୁଭ ନାହିଁ ତା ବଜେଇବା।
ତାପରେ?
ତାପରେ ଜୀବନକୁ ବିବାହ କରିସାରିବା ପରେ, ସମସ୍ତ ସମ୍ପତ୍ତିକୁ ନିଜ ନାଁରେ ଆଣି ସାରିବା ପରେ ସୁବଳ ସହ ପ୍ରତାରଣା।
ଆରେ କଣ, ତମେ କଣ ଜୀବନ ମିଛ ସ୍ତ୍ରୀ ଅଭିନୟ କରିପାରିବନି?
କୁହ ମା,
ଏ ଚୁପ୍ କଣ ପାଇଁ?
ଆରେ ମା, କୁହ।
ଏ ଚୁପ୍ କଣ ପାଇଁ? ଆରେ କୁହ।
ମୁଁ ସବୁ କିଛି କରିପାରିବି, ସବୁ କିଛି କରିପାରିବି ମୁଁ। ମତେ କ୍ଷମା କରିଦିଅ ରାଜୁ। ଯଦି ମୋ ପ୍ରେମ ଭଲ ପାଇବାରେ କିଛି ତ୍ରୁଟି ରହିଯାଏ, ତାହେଲେ ତମେ ମତେ କ୍ଷମା କରିଦେବ।
କିଛି ଶୁଣିବିନି। ବିବାହ ପରେ ଆଜି ହେଉଛି ମୋର ପ୍ରଥମ ସାବିତ୍ରୀ ବ୍ରତ। ତମକୁ ଭୋଗ ଖୁଆଇବି ଆଉ ତମେ ହବ ମୋ ସତ୍ୟବାନ।
ତମ ମୁଣ୍ଡଟା କଣ ଖରାପ ହେଇଗଲାଣି?
ମୁଣ୍ଡ ଖରାପ ହେଉଥିବା ସ୍ୱାଭାବିକ, କାରଣ ତମ ସହିତ ମୋ ନିର୍ବନ୍ଧ ସରିଯାଇଥିବାରୁ 199 ଭାଗ ତମେ ହଉଛ ମୋ ସ୍ୱାମୀ। ଆଉ ତମକୁ ନେଇ ଯୋଉ ମୁଁ ସ୍ୱପ୍ନ ଦେଖିଛି, ଯୋଉ କଳ୍ପନାର ତାଜମହଲ ଗଢିଛି, ତାକୁ କେବେ ମୋ ନିଜ ହାତରେ ଭାଙ୍ଗି ଦେଇ ପାରିବିନି।
ଦେଖ ସିଆ, ଆଜି ତ ତମ ବିବାହ କରିସାରିଲା ପରେ ସବୁ ଜାଣୁଥିବ ତମେ ମୋର ଭାଇ ବୋହୂ, ତମ ମୁହଁ ଚାହିଁବା ମୋର ପାପ। ଆମ ଦୁଇ ଜଣ ଭିତରେ ଗୋଟେ ନିଆଁର ପାହାଡ଼ ଠିଆ ହେଇଛି।
ସେଇ ନିଆଁକୁ ମୋ ପ୍ରେମର ବନ୍ୟାରେ ଲିଭେଇ ଦେବି ଆଉ ତମକୁ ଏଇ ଲୋମଶ ଛାତି ଉପରେ ମଥା ରଖି ଏଇ ଲୋକ ଦେଖାଣିଆ ଭାଇ ବୋଉ ଦେଢ଼ଶୁରକୁ ତୁଟେଇ ଦେବି ଆଉ ସ୍ୱାମୀ ସ୍ତ୍ରୀର ଅଛିଣ୍ଡା ସୂତ୍ରକୁ ଯୋଡ଼ି ଦେବି।
ଓ stop it! ତମେ ଏମିତି କଦଳୀ କଥା ତମକୁ ଟିକେ ଲାଜ ଲାଗୁନି?
ଲାଜ? ଲାଜ ମତେ କାହିଁକି ମାଡ଼ିବ? ସମାଜ ସହ ପାପ ସମ୍ପର୍କ ରଖି ତମେ ସିନା ମୋ ନିର୍ବନ୍ଧକୁ ଅସ୍ୱୀକାର କଲ, ହେଲେ ମୁଁ ତମକୁ କେବେ ବି ଛାଡ଼ିବିନି। ତମକୁ ମୋ ନିଜ ହାତରେ ଭୋଗ ଖୁଆଇବି ଆଉ ମୋ ଅନ୍ତର ଭିତରେ କୁଳୁକୁଳୁ ହେଇ ବହି ଯାଉଥିବା ନଦୀଟାକୁ ମୁଁ ସମୁଦ୍ରରେ ନିଶ୍ଚୟ ମିଶେଇ ଦେବି।
ଭଗବାନ, ଏ ମୋ ମୁଣ୍ଡଟା ଖରାପ ନ କରି ଛାଡ଼ିବନି।
ତମେ ପାଗଳ ହେଇଯିବା ସ୍ୱାଭାବିକ, ତା ନହେଲେ ଗୋଟେ ପାଗଳୀର ମନ କଥା ବୁଝିବ କେମିତି? ଆରେ ମୁଁ ତମକୁ ଭୋଗ ଖୁଆଇବି ଆଉ ମୋ ଅନ୍ତର ଭିତରେ ବହି ଯାଉଥିବା ସେ ନଦୀଟାକୁ ମୁଁ ସମୁଦ୍ରରେ ନିଶ୍ଚୟ ମିଶେଇ ଦେବି। ଆସ, ଆରେ ପ୍ଲିଜ ଆସ ନା।
ରେଖା ମାତିତେ ସୁପରେଖା। ଏ ରାବଣ, ତୁ ପଳେଇ ଯା, ପଳେଇ ଯା। ଏ ରାବଣ, ତୁ ପଳେଇ ଯା, ପଳେଇ ଯା। ମଉସା, ଆପଣ ନମସ୍କାର।
ଭାଇ, ତୁ କାହାକୁ ମଉସା କହୁଛୁ? ଇଏ କଣ ମୋ ଶ୍ୱଶୁର?
ଭୁଲ ହେଲା, ଭୁଲ ହେଲା, ଭୁଲ ହେଲା। ତୋ ସ୍ୱାମୀକୁ ମୁଁ ଶ୍ୱଶୁର ବୋଲି କହୁଛି। ହେଲେ ବିଜୟ ଭାଇ, ତମେ ମୁହଁ ବୁଲେଇ ଠିଆ ହେଇଛ କାହିଁକି? ତମର କଣ ସାଧାରଣ ଶିଷ୍ଟାଚାର ନାହିଁ? ଯେ ହେଲେ ଯାହା ହେଲେ ବି ମୁଁ ଗୋଟେ ବଡ ଶଳା, ତମେ ମୋ ପାଦ ଧୂଳି ଆଶୀର୍ବାଦ ନଉନା କାହିଁକି?
ୟୁଜଲେସ୍ ପାଗଳ କୋଉଠିକା।
ଭାଇ, ତମ ମୁଣ୍ଡ ଠିକ ନାହିଁ। ତମେ ଏଠିକି ଆସୁଥିଲ କାହିଁକି?
କିଏ କହିଲା ମୋ ବାବା? କିଏ କହିଲା? ଆଜି ହଉଛି ସାବିତ୍ରୀ ବ୍ରତ। ମୋ ଭଉଣୀ କେତେ ସତ୍ୟବାନଙ୍କୁ ପୂଜା କରୁଛି, ମୁଁ ଟିକେ ଦେଖିବାକୁ ଆସିଥିଲି। ଆଶ୍ରମ ତ ଅନେକ ସତ୍ୟବାନ ଅଛନ୍ତି, ଅନେକ ଲୋକ ସତ୍ୟବାନଙ୍କୁ ପୂଜା କରୁଛନ୍ତି, ସେଇ କଥା ଟିକେ ଦେଖିବାକୁ ଆସିଥିଲି।
ଏ ଭଉଣୀଟା ଯେମିତି, ଏ ଭାଇଟା ବି ସେମିତି। ତମ ବାପାଟା କଣ ଏମିତି ଅଭଦ୍ର?
ନାଇଁ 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 ନାଇଁ।
ଏ ସିଲୁ, ମା ସିଲୁ ଘରେ
ବାପା,
ହେଲା ମା, ହେଲା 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 ହେଲା। ଆରେ ବାପା ସୋମ, ତୁ ଆସି ଏଠି?
କୁସୁମ ବାପା, ମାଉସୀକୁ ଦେଖା ମୁଁ ସେଇଥିପାଇଁ ପଳେଇ ଆଇଲି।
ତତେ କଣ ଦିନରେ ଚାନ୍ଦ ଦେଖା ହଉଛି କିରେ? ତୁ ବାପକୁ ଭାଇ ବୋଲି ଡାକୁଛୁ?
ଆକୁ କୋଉ ମେଣ୍ଟାଲ ହସ୍ପିଟାଲ ନେଇକି ଆକୁ ଟ୍ରିଟମେଣ୍ଟ କରନ୍ତୁ।
ନାଇଁ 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 ନାଇଁ, ହସ୍ପିଟାଲ କଥା କହୁନି, ମୋ ମୁଣ୍ଡ ଠିକ ହେଇଗଲା। ଏ ବାପା, ବାପା, ଏ ଏ ଏ ଏ ଏ ଏ ମୋ ବାପା ଆସନ୍ତୁ। ଏ ତମ ଘରେ ପାଚେ ଠିଆ ହେଲାଣି, ପାଚେ ଠିଆ ହେଲାଣି। ଏ ଏ ପାଚେ ଠିଆ ହେଲାଣି, ପାଚେ ଠିଆ ହେଲାଣି। ଚୁପ୍ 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 ଚୁପ୍। ଏ ବାପା, ଏ ମୁଁ ତମକୁ ଦୟା କରୁଛି। ଏ ବାପା, ମୁଁ ତମକୁ ଦୟା କରୁଛି, ତମ ପାଖକୁ ଚାଲିଯା। ଏ କିଏ କୋଉଠି ଅଛ? ଏ କିଏ କୋଉଠି ଅଛ?
ଏ ବାପର ଯେମିତି ଅଲଜ୍ୟା, ଏ ଝିଅଟା ସେମିତି ବେଲଜ୍ୟା, ଏ ପୁଅଟା ସେମିତି ପାଗଳ।
ଭଦ୍ରାମିର କଥାବାର୍ତ୍ତା କଣ କହୁଛି, ତା ନହେଲେ।
କୋଉ ଫାଳସ ଦେଖେଇବ ତମ ଫାଳସ? ମୁଁ ଦେଖିନି।
କଣ ହେଇଛି?
କଣ ଆଉ ହବ, ତୋ ସାନ ବୋଉର ବାପା ଆସିଛନ୍ତି, ଯାହା ତାକୁ ଚର୍ଚ୍ଚା କରିବୁ।
ପଠାଣି ବାବୁ ଆସିଛନ୍ତି? କାହାନ୍ତି କାହାନ୍ତି ସେ? ଆରେ
ନମସ୍କାର ସମୁଦୁଣୀ। ତୁ ଆସି ଏଠି?
ବାପା, ତମେ କଣ ଅପାଙ୍କ ବାବୁ ଜାଣିଛ?
ଇଏ ଜାଣିଛି ମାନେ ଆକୁ ଯେତିକି ଜାଣିଛି ତୋ ବୋଉକୁ ମୁଁ ସେତିକି ଚିହ୍ନିନଥିଲି।
ପଟ୍ଟନାୟକ ବାବୁ, ଆପଣ ବନ୍ଧୁ ହିସାବରେ ଆସନ୍ତି, ବନ୍ଧୁର ମହତ୍ଵ ରଖନ୍ତୁ।
ବାପରେ ପାୱାର! ମୁଁ ଜାଣିଥିଲି ମୋ ସମୁଦୀଙ୍କର ଗୋଟିଏ ଧରମ ଭଉଣୀ ଅଛି, ହେଲେ ସେ ଧରମ ଭଉଣୀ ଜଣକ ତୁ। ଏ କଥା ଜାଣିଥିଲେ ମୁଁ ଜମା ଠିପି ଟାଇଟ୍ କରିବାକୁ ମୋ ଝିଅକୁ ଏଠି ଦେଇନଥାନ୍ତି।
ଚୁପ୍ କରନ୍ତୁ ଆପଣ, କଥା କେତେ ଶିଖ ଶିଖନ୍ତୁ।
ଶିଖିବି କୋଉଠି ରେ ବାପା? ଏଠି ତ ସବୁ ବନୁଆ ସାରୁ ଖାଇ ତ ଦେଇଛି, ଗଲୁ ମାରିବାକୁ ହବ ନା।
ବାହାର ଯାଆନ୍ତୁ କହୁଛି ଆପଣ, ବାହାର ଯାଆନ୍ତୁ କହୁଛି। କାହାର ଭୁଲିଯିବି ଆପଣ ମୋ ଅଛି
ମୁଁ ବାପା ଏତିକି ଜାଣିବାକୁ ଚାହୁଁଛି, ତମ ଅପା ଯୋଉ ଶଙ୍ଖା ସିନ୍ଦୁର ପିନ୍ଧିଛି ସେ କାହା ପାଇଁ ପିନ୍ଧିଛି?
ଶଙ୍ଖା ସିନ୍ଦୁର ସ୍ୱାମୀ ପାଇଁ ପିନ୍ଧାଯାଏ। ଏଇଠି ଆପଣ ଏତିକି କଥା ଜାଣିନାହାନ୍ତି?
ମୋର ମଧ୍ୟ ତମକୁ ଠିକ ସେଇ ପ୍ରଶ୍ନ। ଏତେ ଦିନ ହେଲାଣି ଏ ଘରେ ରହିଲଣି, କାଇଁ ତମ ସ୍ୱାମୀ କିଏ ମୁଁ ତ ଦେଖିବାକୁ ପାଉନି। ଆଉ କିଏ ତମ ସ୍ୱାମୀ?
ବୋହୁ।
ଆରେ ଆଉ ସିଏ କଣ ମା କହିବ? ଇଏ ପରା ଲୁଚା ଛପା ପ୍ରେମ କାହାଣୀ।
ମାନେ?
ମାନେ ତୋ ଶ୍ୱଶୁରର ଇଏ ଧରମ ଭଉଣୀ ନୁହଁ, ଧରମ ସ୍ତ୍ରୀ।
ନାଇଁ ପଟ୍ଟନାୟକ ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରାଉଛି, ମୋ ଭାଇ ନାଁରେ ଏମିତି କଳଙ୍କ କଥା କୁହନ୍ତୁନି। ଆପଣ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। କାହିଁକି ମୋ ହସ ଖୁସିର ସଂସାରକୁ ଏମିତି ଭାଙ୍ଗି ଦେବାକୁ ବସିଛନ୍ତି? କି ଅପରାଧ ମୁଁ କରିଛି ଆପଣଙ୍କର?
ବୁଝିଲୁ ମା, ତୋ ମା ମରିଗଲା, ତୁ ଏଡ଼ିକି ବକଟେ ହେଇଥିଲୁ, ଇଏ ମତେ ବାହା ହବ ବୋଲି ଜିଦ୍ ଧରି ବସିଲା।
ବାବା, ନାଇଁ ରେ।
ଆ ଦୁଃଖ ମୁଁ ସହିପାରିଲିନି, ଘରକୁ ନେଇକି ଆସିଲି। ଶେଷରେ କଣ କଲା ଜାଣିଛୁ? ଆମ ଗାଁକୁ ଗୋଟେ ପୋଲ କଣ୍ଟ୍ରାକ୍ଟର ପୋଲ କାମ କରିବାକୁ ଆସିଲା। ଇଏ ତା ସହିତ ଯୋଉ ଲାଟୁରୁ ପାଟୁରୁ ହେଲା, ଗାଁ ଲୋକ ଏକଥା ସହି ନପାରି ପଞ୍ଚାୟତରୁ ବିଦା।
ବନ୍ଦ କରନ୍ତୁ ଏସବୁ, ଆପଣ ମିଛ କହୁଛନ୍ତି।
ତାମାନେ ବାପା, ସେଇ ଘଟଣା ପରଠୁ ଇଏ ବୋଧେ ଆସି ମୋ ଶ୍ୱଶୁରଙ୍କ ପାଖରେ ଅଟକି ଯାଇଛନ୍ତି।
ଆରେ ମୁଁ କେମିତି କହିବି ରେ ମା, କନକପୁରରୁ ପାଇକପାଟଣା ଏତେ ଲମ୍ବା ରାସ୍ତା, ତା ଭିତରେ ଯେ କାଞ୍ଚନ ଏକ୍ସପ୍ରେସଟା ଅନ୍ୟ କୋଉଠି ଅଟକି ନ, ସେ କଥା କଣ ମୁଁ କହିପାରିବି?
ପଟ୍ଟନାୟକ ବାବୁ, ଆପଣ ଏମିତି କଥା କହିପାରୁଛନ୍ତି? ନିନ୍ଦା ଅପବାଦ ଦେଇ ଗାଁରୁ ବାହାର କରିଦେଲେ, ତାପରେ ଏ ଜୀବନ୍ତ ଦେହରେ ନିଆଁ ଲଗେଇ ଦେବାକୁ ଏଠିକି ଆସିଛନ୍ତି।
ନାଇଁ,
କାହିଁକି ଆପଣ ଆସି ଏଠି ଏତେ ମିଛ ସତ କଥା କହୁଛନ୍ତି? ମୁଁ ଆପଣଙ୍କର କି କ୍ଷତି କରିଛି?
ମୁଁ ମିଛ କହୁଛି?
ହଁ, ଆପଣ ମିଛ କହୁଛନ୍ତି।
ସମସ୍ତେ ତମେ ଏଠି କାନ ଖୋଲି ଶୁଣିନିଅ। ତମେ ଯଦି ଏ ଘଟଣାର କିଛି ଗୋଟେ ଫଇସଲା ନ କରିବ, ତାହେଲେ ଆର ଥରକୁ ମୁଁ ଆସିଲା ବେଳକୁ ମୋ ଝିଅକୁ ସାଙ୍ଗରେ ନେଇଯିବି। ହଁ, ଆସୁ।
ଆରେ ନାଇଁ ରେ, ଆରେ ତମେ ସମସ୍ତେ ମୋ ପୁଅ ଝିଅରେ, ମୁଁ ସତ କହୁଛି ରେ, ଏମିତି ପାପ କାମ ମୁଁ କିଛି ବି କରିନି ଯୋଉଥିପାଇଁ କି ତମ ମୁଣ୍ଡ ତଳକୁ ହେଇଯିବ।
ଛି ଛି ଛି, ଆରେ ଏତେ ସବୁ କଥା ଶୁଣି ସାରିଲା ପରେ ଆଉ ସଫେଇ ଦଉଛ, ତମକୁ ଲାଜ ମାଡୁନି?
ଉର୍ମି,
ବାପାଙ୍କ ସହିତ ପାପ ସମ୍ପର୍କ ଅଛି ଶୁଣି ସାରିଲା ପରେ ତମ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି।
କଣ ବାଜିଗଲା ସେଠୁ?
ବାପା ଆସିବା ଆଗରୁ ତମେ ଏ ଘରୁ ଚାଲିଯାଅ, ତା ନହେଲେ
କଣ କରିବୁ ତୁ?
ଧକ୍କା ମାରି ବାହାର କରିଦେବି।
ଭାଇ, ତମେ ଅପା ଉପରକୁ ହାତ ଉଠେଇ ପାରିଲ?
କଣ ହେଇଗଲା ସେଠୁ?
ତମେ କଣ ପାଗଳ ହେଇଗଲ ନା କଣ? କାହାଠାରୁ କଣ ଶୁଣି ଆସି ଦେବୀ ଭଳି ମା ଉପରକୁ ତମେ ଆଜି ହାତ ଉଠେଇ ପାରିଲ?
ସମାଜ କଣ କହୁଛି? ଆଡୁ ସାଡୁ କହି କଥା କହିବା ମୁଁ ତମ ଟେନସନ କଲା, ତା ନହେଲେ ମୁଁ ତମ ଡିଭୋର୍ସ କରିବାକୁ ବାଧ୍ୟ ହେବି।
ଆରେ, ତମେ ମାନେ ସବୁ ଏଠି? ଓ, ମୋ ଡେରି ହବା ଦେଖି ତମେ ସବୁ ରାଗିଛ ନାଇଁ? କଣ କରିବି କହିଲ, ଆଜି ସାବିତ୍ରୀ ବ୍ରତ, ଏତେ ଭିଡ଼ ଯେ ବଜାରଟା, ଯେତେ ଶୀଘ୍ର ଆସିବାକୁ ଚେଷ୍ଟା କରି ମଧ୍ୟ ମୁଁ ଆସିପାରିଲିନି। ଶୁଣ, ସବୁ ବର୍ଷ ପରି ଏ ବର୍ଷ ତମ ଅପା ପାଇଁ ମୁଁ ଯୋଉ ଜିନିଷ ସବୁ ଆଣିଛି ନା, ତମେ ଦେଖିଲେ ବହୁତ ପସନ୍ଦ କରିବ। ଏଇଟା ତ ସେଠି କଣ ଏମିତି ଖୁଣ୍ଟଟା ପରି ଠିଆ ହେଇଛୁ? ଓ, ଏ ବୁଢା ଭାଇଟା ଉପରେ ରାଗିଛୁ ବୋଧେ। ନେ କାଞ୍ଚନ, ନେ, ତୋ ପାଇଁ ଶଙ୍ଖା ସିନ୍ଦୁର ଶାଢୀ ସବୁ ନେଇ ଆସିଛି। ଆଜି ପରା ଦିନେ ତୋର ପିନ୍ଧିବା କଥା ବା। ନେ ନେ କାଞ୍ଚନ, ନେ। କଣ ହେଇଛି ତୋର? କଣ ହେଇଛି? ଏଇ ଏ ଅଭି, ଏ ଉର୍ମି, ଆସୁ, ମୋ କାଞ୍ଚନକୁ କଣ ହେଇଛି? ଆରେ, ତମମାନଙ୍କୁ କଣ ଶୁଭୁନି? ମୁଁ ପଚାରୁଛି ପରା, ମୋ କାଞ୍ଚନ କାହିଁକି କାନ୍ଦୁଛି? ଏଇ, ତମମାନେ ଏମିତି ବୋକା ଭଳି ଠିଆ ହେଇଛ କଣ? 25 ବର୍ଷ ତଳେ ଯୋଉ ଆଖିର ବନ୍ୟାକୁ ମୁଁ ଆଞ୍ଜୁଳା ଆଞ୍ଜୁଳା କରି ପିଇ ଦେଇଛି, ଆଜି ତାରି ଆଖିର ବନ୍ୟା କିଏ କିଏ ସୃଷ୍ଟି କରିଛି ଏଥର? ଆରେ, ତମମାନଙ୍କୁ ପଚାରୁଛି ପରା, ତମେମାନେ ଚୁପ୍ ହୋଇ ଠିଆ ହେଇଛ କାହିଁକି?
ସେଇ 25 ବର୍ଷର କାହାଣୀ ଆଜି ସମସ୍ତଙ୍କ ଆଗରେ ପରିଷ୍କାର ହେଇଯାଇଛି।
ମାନେ ଅପା ଆମର କୋଉ ସ୍ୱାମୀ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧୁଛନ୍ତି, ସେଇଟା ଜାଣିବା ଆମର ନିହାତି ଦରକାର।
ସେ କିଏ ବୁଝିନି, କିଏ ବୁଝିବାକୁ ମଧ୍ୟ କେବେ ଚେଷ୍ଟା କରିନି।
ଆମେ ଜାଣିବାକୁ ଚାହୁଁଛୁ ଅପା ସହିତ ତମର ସମ୍ପର୍କଟା କଣ?
ଆରେ, ସିଏ ମୋର ଭଉଣୀ ଆଉ ମୁଁ ତା ଭାଇ।
ନା, ସେ ତମର ଭଉଣୀ ନୁହେଁ, ସେ ତମର ଧର୍ମ ସ୍ତ୍ରୀ।
ଅଭି, କଣ କହିଲୁ? କାଞ୍ଚନ ମୋର
ରକ୍ଷିତା।
ଛାଡ଼ିଦେ କାଞ୍ଚନ, ଛାଡ଼ିଦେ ମତେ, ମୁଁ ଏଟାକୁ ମାରୁ ମାରୁ ମାରିଦେବି।
ନାଇଁ ଭାଇ, ଏମିତି କେତେ ଜଣଙ୍କୁ ମାରି କାହା ମୁହଁ ବନ୍ଦ କରିବେ? ଆଜି ଯେତେବେଳେ ଘର ବାହାରକୁ କଥାଟା ଚାଲିଯିବ, ଆପଣ କଣ ବୁଲି ବୁଲି ଗାଁ ସାରା ଲୋକଙ୍କୁ ବୁଝେଇବେ?
ତମ ସମ୍ପର୍କ ଭିତରେ ଯଦି ଏତେ ପବିତ୍ରତା ଅଛି, ତାହେଲେ ଆମ ସନ୍ଦେହ ଦୂର କରିବା ପାଇଁ ଆମର କିଛି ପ୍ରମାଣ ଦରକାର।
କି ପ୍ରମାଣ ତମେମାନେ ଚାହୁଁଛ? ଏ ହାତ ଗୋଡ଼ ଦିଟାକୁ କାଟି ପଙ୍ଗୁ ହେଇଯିବି ନା ଆଖି ଦିଟାକୁ ଫୁଟାଇ ଅନ୍ଧ ହେଇଯିବି? ହେ ଅମଣିଷ ମାନେ, କି ପ୍ରମାଣ ତମେମାନେ ଚାହୁଁଛ?
ତମ ମୁଣ୍ଡ ଛୁଇଁ ଅପାଙ୍କୁ ନିରବ କରିବାକୁ ପଡିବ।
ହେ କାଞ୍ଚନ, ହଁ ହଁ, ମୋ ମୁଣ୍ଡ ଉପରେ ତୁ ହାତ ରଖି ଆମକୁ ସବୁ ସତ କଥା କହିଦେ। ଆ କାଞ୍ଚନ, ହଁ, ମୋ ମୁଣ୍ଡ ଉପରେ ହାତ ରଖି ତୁଇ ଆମମାନଙ୍କୁ ସବୁ ସତ କଥା।
ମୁଁ ମୁଣ୍ଡ ଛୁଇଁ ପାରିବିନି।
ବାସ୍ ବାସ୍ ବାସ୍, ତମେ ଏ ଡ୍ରାମା ବନ୍ଦ କର। ସତଟା କଣ ଆଉ ଜାଣିବା ଆମର ବାକି ନାହିଁ।
ଡ୍ରାମା, ଡ୍ରାମା କରୁଛି। ଏଣିକି ବକଟେ ବକଟେ ହେଇ ସିଏ ହସୁଛି। ଏତେ ବଡ ବଡ ତମକୁ କଲା, ନିଜେ ନ ଖାଇ ତମେ ମାନଙ୍କୁ ଖୁଆଇଲା, ସେଇଟା ତାର ନାଟକ ଥିଲା, ନାଟକ। ଆରେ, ଦିନମାନ ବସି ଟେଲରିଂ କରି ତମ ମାନଙ୍କୁ ଖର୍ଚ୍ଚ ଯୋଗାଉଥିଲା, ସେଇଟା ତାର ଡ୍ରାମା ଥିଲା, ଡ୍ରାମା। ହେ ଅମଣିଷ ମାନେ, ଏ ନାଟକର ଶେଷ ଦୃଶ୍ୟ ତମେ ଦେଖିନିଅ। ହେ ହେ ଅକବା।
ମାରୁ ମାରୁ ମାରିଦେବି।
ବନ୍ଦ କରନ୍ତୁ। ମୁଁ ଆପଣଙ୍କୁ ସଫା ସଫା କହିଦଉଛି, ଯଦି ସିଏ ଏ ଘରେ ରହେ, ଆଜିର ଏଇ ମୁହୂର୍ତ୍ତରେ ମୋ ପାଖରୁ କଞ୍ଚା ଯିବେ।
ଗୋଟେ ମୁହୂର୍ତ୍ତ ରହିବାକୁ ମୋର ଇଚ୍ଛା ହଉନି। ଶୀଘ୍ର ଘର ଛାଡ଼ି ଚାଲିଯିବାକୁ ଇଚ୍ଛା ହଉଛି।
ଏମିତି ଘରେ ଗୋଟେ ବୋହୂ ହେଇ ରହିବା ଅପେକ୍ଷା ବାପା ଘରେ ବାକି ସବୁ ଜୀବନ କାଟିବା ଢେର ଭଲ।
ଆରେ ନାଇଁ, ଆରେ ତମେ ମାନେ କେହି କୁଆଡେ ଯିବା ଦରକାର ନାହିଁ ରେ। ଆରେ ମୁଁ ତମମାନଙ୍କୁ କଥା ଦଉଛି, ଆଜିରେ ମୁଁ ଏ ଘର ଛାଡି ଚାଲିଯିବି।
ଚାଲ, ଏ ଭାଇଟା ବଞ୍ଚୁଥିଲା ତତେ, ତୁ ଏ ଏରୁଣ୍ଡି ବନ୍ଧ ଦେଇ ଯାଇପାରିବୁନି, ଯାଇପାରିବୁନି କାଞ୍ଚନ।
ନାଇଁ ଭାଇ, ଯୋଉଠି ଭାଇ ଭଉଣୀର ପବିତ୍ର ସମ୍ପର୍କକୁ କଳଙ୍କିତର ଆଖ୍ୟା ଦିଆଯାଏ, ସେଠି ଗୋଟେ ମୁହୂର୍ତ୍ତ ବି ମୁଁ ରହିପାରିବିନି ଭାଇ।
ନାଇଁ ଅପା, ତମେ ଯାଇପାରିବନି। ମୁଁ ତମକୁ କେବେ ହେଲେ ଛାଡ଼ିବିନି ଅପା, କେବେ ବି ତମକୁ ଛାଡ଼ିବିନି। ତମେ ଯାଇପାରିବନି।
କାହିଁକି ଛାଡ଼ିବନି? ମୁଁ ତୋର କିଏ? ତୁ ତ ମାତ୍ର 2.5 ଦିନର କୁଣିଆ। କାହିଁକି ସ୍ନେହ ମମତାର ଶିକଳିରେ ମୋ ଗୋଡରେ ବେଢି ପକେଇ ଦଉଛୁ?
ନାଇଁ ଅପା, ନାଇଁ, ତମେ ସେମିତି କଥା କୁହନି ଅପା। ତମେ ହଉଛ ମୋ ପାଇଁ ସବୁ ତୀର୍ଥ, ସବୁ ଆଦର୍ଶର ପ୍ରତୀକ। ତମେ ହଉଛ ଦେବୀ, ତମେ ହେଲ ମୋ ପାଇଁ ମା। ତମକୁ ମୁଁ ହରେଇ ଦେବାକୁ ଚାହେଁନି ଅପା, କେବେ ବି ମୁଁ ତମକୁ ହରେଇ ଦେବାକୁ।
ତଥାପି ମୁଁ ଏ ଘର ଛାଡି ଯିବି।
ନାଇଁ ଅପା, ତମେ ଯାଇପାରିବନି। ଯୋଉ ଘରର ସକଳ ଚାଲିଲେ ତମ ଦେହରୁ ରକ୍ତ ବାହାରେ, ଯୋଉ ଘରର କାନ୍ଥ ଭୁଷୁଡ଼ିଗଲେ ତମ ଦେହର ଝାଳ ବାହାରେ, ତମେ ସେଇ ଘରକୁ ଛାଡି ଯାଇପାରିବନି ଅପା, ତମେ ଯାଇପାରିବନି।
ଆରେ କାହିଁକି ତାକୁ ଅଟକାଉଛ ରେ? ଚାଲି ଯାଉ ସେ, ଚାଲି ଯାଉ, ଚାଲି ଯାଉ।
ରାତିକ ପାଇଁ କୁଣିଆ ହେଇ ଆସିଥିବା ଲୋକଟା କଣ ଏଠି ବରଷ ବରଷ ରହିପାରେ?
ଯଦି ତମର ଯିବାର ଥିଲା, କାହିଁକି ତମ ସ୍ନେହ ମମତା ପରଶ କାଲି ଆମକୁ ବାନ୍ଧି ରଖୁଥିଲ? କାହିଁକି ଆମକୁ ଋଣୀ କରିଦେଲ? କାହିଁକି?
ଋଣ ସୁଝିବାକୁ ଚାହୁଁଛୁ ନା? ଠିକ ଅଛି। ଆରେ ମୁଁ ଯୋଉଦିନ ମରିଯିବି, କୋଉଦିନ ମୋ ମଲା ଖବର ପାଇବୁ।
ମା, ଆରେ ଜଲ୍ଦି ଆସ।
ଯାଉଛି ଯାଉଛି, ଆରେ ଟିକେ ରହ।
ଶୀଘ୍ର ଆସ ନା ମା। ଆରେ ଦେଖିବ ଆସ, ଆମ ଘରକୁ କିଏ ଆସିଛନ୍ତି।
ଜୀବନ, ମୁଁ ଦେଖୁଛି ତୁ ମତେ କିଛି କରେଇ ଦବୁନି। ନମସ୍କାର। ତମେ କିଏ? ମୁଁ ତ ତମକୁ ଚିହ୍ନି ପାରୁନି। ଆରେ ଏ ଜୀବନ, ତୁ ଏମିତି ଛିଡା ହେଇଛୁ କଣ? କିଛି କହୁନୁ କାହିଁକି?
ସିଏ ପୁରା ଆମ ସୋମାର ପିଉସୀ ମା। ସେଦିନ ମୁଁ ତାଙ୍କ କଥା ତମକୁ କହୁନଥିଲି?
ହେ ଭଗବାନ, କି ଯେ ଭାଗ୍ୟବାନ! ଏତେ ଦିନ ପରେ ତମ ପାଦ ମୋ ଘରେ ପଡିଲା ସମୁଦୁଣୀ।
ହେଲେ ମା, ସେ ବହୁତ ବଡ ବିପଦରେ ପଡିଯାଇଛନ୍ତି ମା। ସେ ଯୋଉ ଘରକୁ ନିଜ ଘର ଭାବି ଦାଣ୍ଡ ଏରୁଣ୍ଡି ବନ୍ଧ ଉପରେ ଜଗି ବସିଥିଲେ, ସେ ଘର ଏରୁଣ୍ଡି ବନ୍ଧ ନେଇବା ଏବେ ତାଙ୍କୁ ମନା। ଯୋଉ ଲୋକ ଗୁଡାକୁ ନିଜ ଲୋକ ଭାବି ନିଜ ପଣତ କାନିରେ ବାନ୍ଧି ରଖିଥିଲେ, ସେ ଲୋକ ଗୁଡା ଏବେ ସେ ପଣତ କାନି ଖୋଲି ତାଙ୍କୁ ପର କରିଦେଇଛନ୍ତି।
ଆରେ ଜୀବନ, ଏମିତି କେମିତି ହେଲା ରେ?
କାଲି ଯାଇ ସାବିତ୍ରୀ ଜିନିଷ ଦେଇ ଆସିବି ବୋଲି ଭାବୁଥିଲି। ଅଫିସ ଯିବା ବାଟରେ ସୋମାକୁ ଟିକେ ଦେଖା କରିବି ବୋଲି ଯାଇଥିଲି। ହେଲେ ଏମିତି ଗୋଟେ ସମୟରେ ମୁଁ ସେଠି ପହଞ୍ଚିଲି ଯେ କିଛି କହିବା ଉଚିତ ମନେ କଲିନି। ଶେଷରେ ମାର ହାତ ଧରି ମୁଁ ତମ ପାଖକୁ ନେଇ ଆସିଲି।
ମୁଁ ବୁଝିପାରୁନି କାହିଁକି ସେମାନେ ଏମିତି କଲେ।
ଥାଉ, ସେ ପଛ କଥା ଭାବିବା କିଛି ବି ଲାଭ ନାହିଁ। ଛିଣ୍ଡି ଯାଇଥିବା ସୂତାଟିକୁ ପୁଣି ଯୋଡ଼ି ବସିଲେ କିଛି ଲାଭ ହବନି ସମୁଦୁଣୀ।
ଯୋଡ଼ି ସିନା ହବନି, ହେଲେ ଆଉ ଗୋଟେ ନୂଆ ସମ୍ପର୍କ ତ ସୃଷ୍ଟି କରିହବ। ତମେ ବୁଝିପାରୁନ ସମୁଦୁଣୀ, ତମେ ଆଜିଠାରୁ ଏଇଠି ଏଇ ଘରେ ମୋରି ପାଖରେ ରହିବ। ହେଲେ ମୋ ସମୁଦୁଣୀ ଖବର ନୁହେଁ, ମୋ ସାନ ଭଉଣୀର ପରିଚୟ ନେଇ।
ହେଲେ ମୁଁ ଏଠିକି ରହିବାକୁ ଆସିନି, ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବି। କେବଳ ଏଇ ପୁଅ ମତେ ହାତ ଧରି ନେଇ ଆସିଲା ବୋଲି ମୁଁ ଏଠିକି ଚାଲି ଆସିଲି।
ପୁଅ ବୋଲି କହିସାରିବା ପରେ କୋଉ ପୁଅ କଣ ତା ମାକୁ ଏମିତି ଅବସ୍ଥାରେ ବାହାରକୁ ଛାଡ଼ି ଦେଇପାରେ?
ହେଲେ ସମୁଦୁଣୀ ମାନେ ମୁଁ କାହିଁକି ସମୁଦୁଣୀ, ଗୋଟେ ଅଳିଆ କାଗଜକୁ ଘରେ ପୁରେଇ ଆପଣ ଅଳିଆ କରିବାକୁ ଚାହୁଁଛନ୍ତି କହିଲେ? ନାଇଁ, ଯେମିତି ହେଲେ ମତେ ଏଠୁ ଯିବାକୁ ପଡିବ।
କାହା ପାଇଁ ତମେ ଅଳିଆ କାଗଜ ହେଇପାର, ତମ ମୂଲ ତ ଅମୂଲ୍ୟ ମୂଲ। ତମେ ନଥିଲେ ମୋ ଝିଅ ସୋମା କଣ ଅଭିଜିତକି ବାହା ହେଇପାରିଥାନ୍ତା? ଗୋଟେ କଳଙ୍କିନୀର ମୁକୁଟ ପିନ୍ଧି ଘର କୋଣରେ କାନ୍ଦି କାନ୍ଦି ତା ଜୀବନ ଯାଇଥାନ୍ତା। ଏମିତି ଗୋଟେ ଝିଅର ମା ହେଇ ମୁଁ ବା କୋଉ ସୁନାମ ପାଇଥାନ୍ତି? ତମେ ତ ଆମ ମା ଝିଅଙ୍କ ପାଇଁ ଦେବୀ।
ଅବୁଝା ହୁଅନି ମାଉସୀ। ସେଦିନ ତମ ପୁଅର ଜନ୍ମଦିନରେ ମତେ ନିଜ ପୁଅ ଭାବି ଭୋଗ ଖୋଇ ଦେଇଥିଲ ନା, ଆଉ ଏଇ ପଣତ କାନିରେ ମୋ ମୁହଁଟାକୁ ପୋଛି ଦେଇଥିଲ। ସେଦିନ ଯେମିତି ମତେ ଲାଗିଲା ମୋ ଜନ୍ମ କଲା ମା ଆସି ମୋ ପାଖରେ ପହଞ୍ଚି ଯାଇଛି।
ଜୀବନ,
ଯଦି ତମ ହୃଦୟରେ ମୋ ପ୍ରତି ଟିକେ ବି ଭଲ ପାଇବା ଅଛି, ତାହେଲେ ତମକୁ ମୋର ମାଉସୀ, ତମେ ଏ ଘର ଛାଡ଼ି, ମତେ ଛାଡ଼ି କେବେ ବି କୁଆଡ଼େ ଯିବନି, କେବେ ବି।
ଜୀବନ ଠିକ କହିଛୁ ଭଉଣୀ, ତମେ ଏଠି ରହିଲେ ତମର କିଛି ଅସୁବିଧା ହବନି।
ମା, ମୋର ଅଫିସ ଯିବା ଡେରି ହେଲାଣି, ତୁ ମାଉସୀଙ୍କ ଖାଇବା ବ୍ୟବସ୍ଥା କର, ମୁଁ ଅଫିସ ଯାଉଛି।
ହଉ। କଣ ଏଥର ଖୁସି ନା?
ହଁ, ଯୋଉଠି ଏତେ ସ୍ନେହ ମମତା ଥାଏ ସେଠି ଖୁସି ପାଇବିନି କେମିତି? ହେଲେ ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି, ଯାହା ପଚାରିବି ମତେ ସତ
ମରିଗଲେ ମୁଁ ବା କି ଲାଭ ପାଇବି? ବରଂ ସେ ବଞ୍ଚି ରହିଲେ ଦିନେ ନା ଦିନେ ତା ଅମାନତକୁ ମୁଁ ତାକୁ ଫେରେଇ ଦେବି। ହଉ, ଛାଡ଼ ସେ କଥା, ତମେ ଏଇଠି ବସ, ମୁଁ ତମ ପାଇଁ ସରବତ ନେଇ ଆସୁଛି।
ପୁଅର ସ୍ନେହ ସିନା ମୁଁ ସହିପାରିଲିନି, ତା ସହିତ ଏଠିକି ଚାଲି ଆସିଲି। ହେଲେ ମୁଁ ଭଲ ଭାବରେ ଜାଣିଛି ଏଇଟା ତାଙ୍କରି ଘର। ଏ ଘରକୁ ଆସିବା ମୋ ପାଇଁ 25 ବର୍ଷ ଆଗରୁ ମନା। ଏ ଘର ତୁଳସୀ ଚଉରା ଛୁଇଁବା ମୋ ପାଇଁ ପାପ। ଏ ଘର ଚଟାଣରେ ଚାଲିବା ମୋ ପାଇଁ ଅଭିଶାପ। ହେଲେ ମୁଁ ଏଠି ରହିବି କେମିତି? କେମିତି ରହିବି ମୁଁ?
ଅଳକା, ଅଳକା, ତମେ କୁଆଡେ ଗଲ? କିଏ ତମେ? ଆରେ ମୁଁ ପଚାରୁଛି ବା, କିଏ ତମେ? ଆରେ କଣ କହୁନା, କିଏ ତମେ?
ଆସ୍ତେ ଆସ୍ତେ ପାଟି କର, ଘରେ ତମର ସ୍ତ୍ରୀ ଅଛି। ହେଲେ ମୁଁ ସତ କହୁଛି, ତାକୁ କିଛି କହିନି, କିଛି କହିନି ମୁଁ।
ତୁ ଏଠିକି କାହିଁକି ଆସିଛୁ?
ଏଠିକି କାହିଁକି ଆସିଛି, କେମିତି ଆସିଲି ସେ କଥା ମୁଁ କହିପାରିବିନି, କହିପାରିବିନି ମୁଁ।
ତାମାନେ ତୁ କଣ ଭାବୁଛୁ ତୁ ଏଠିକି ଚାଲି ଆସିଲେ ମୁଁ ତତେ ମୋର ସ୍ତ୍ରୀର ସ୍ୱୀକୃତି ଦେଇଦେବି?
ନାଇଁ, ଯୋଉଟା 25 ବର୍ଷ ଭିତରେ ପାଇପାରିଲିନି ସେଟା ଆଜି ପାଇବି ବୋଲି ମୁଁ ଆଶା କରିବି ବା କାହିଁକି?
ତାହେଲେ କୋଉ ସ୍ୱାର୍ଥ ନେଇ ତୁ ଏଠିକି ଆସିଛୁ?
କିଛି ସ୍ୱାର୍ଥ ନେଇ ମୁଁ ଏଠିକି ଆସିନି। କେବଳ ମତେ ପରିସ୍ଥିତି ବାଧ୍ୟ କଲା ଏଠିକି ଆସିବା ପାଇଁ। ଆଉ ବାକି ତକ ଜୀବନ ଏଇଠି କାଟିଦେବି ବୋଲି ମୁଁ ନିଷ୍ପତ୍ତି ନେଇସାରିଛି।
ସେ ବାଜେ କଥା ବନ୍ଦ କର। କହୁଛି ତୁ ଯଥାଶୀଘ୍ର ଏଇ ଘର ଛାଡ଼ି ଚାଲିଯା।
ନାଇଁ, ମୁଁ ଏ ଘରୁ କୋଉଠିକି ଯିବି? ଚାରିଆଡେ ସମ୍ପର୍କ ଯେତେବେଳେ ମୋ ପାଇଁ ଛିଡି ଦେଇଛି, ମୁଁ ଆଉ ଯିବି କୋଉଠିକି?
ଏ ସେ ଫାଲତୁ କଥା ବନ୍ଦ କର। ମୋ ସ୍ତ୍ରୀ ଆସିବା ଆଗରୁ ତୁ ଏ ଘରୁ ବାହାରି ଚାଲିଯା।
ନାଇଁ, ମୁଁ ସତ କହୁଛି, ଏ କଥା ମୁଁ କାହାକୁ କହିବିନି। 25 ବର୍ଷର ସେଇ ଯୋଉ ବଡ କବାଡ଼ିଟା ମୁଁ କାହାରି ଆଗରେ ଖୋଲିଦେବିନି। ମୁଁ କଥା ଦଉଛି, ତମ ପାଦରେ କଣ୍ଟାଟିଏ ବି ଫୁଟିବାକୁ ଦେବିନି। ଏ କଥା ମୁଁ କାହାକୁ କହିବିନି।
ଦେଖ କାଞ୍ଚନ, ଏ ଘରେ ମୋ ସ୍ତ୍ରୀ ରହୁଛି। ସେ ଯଦି ଆମର ସେ କଳଙ୍କିତ କାହାଣୀକୁ ଜାଣିଦିଏ, ଆଉ ତୋ ମୋର ଗୋଟିଏ ପିଲା ଏଇ ଦୁନିଆକୁ ଆସିଥିଲା ଏ କଥା ଯଦି ଜାଣିଦିଏ, ତାହେଲେ ତୁ କହ ମୁଁ ଏଠି ମରିବି ନା ବଞ୍ଚିବି?
ମୁଁ ପଛେ ନିଜେ ମରିଯିବି, ହେଲେ ତମକୁ ମାରିବାକୁ ଦେବିନି। 25 ବର୍ଷ ଭିତରେ ସେଇ କୁହୁକ ବାଡ଼ିର କୁହୁକ କଥାଟା ମୁଁ କାହାକୁ କହିବି?
ଏ ଫାଲତୁ କଥା ତୁ ବନ୍ଦ କର।
ମୁଁ ତମକୁ ହାତ ଯୋଡ଼ି ନେହୁରାଉଛି, ତମେ ମତେ ଏଠୁ ଘରୁ ତଡ଼ି ଦିଅନି। ମୁଁ କଥା ଦଉଛି।
ମୁଁ ତ କୌଣସି କଥା ଶୁଣିବାକୁ ଚାହେଁ ନା।
କାହିଁକି ଶୁଣିବନି? କଣ ପାଇଁ ଶୁଣିବନି? ସେଦିନରେ ଏଇ ଦେହଟାକୁ ତ ସଜବାସ କରି ଖାଇ ଯାଉଥିଲ, ଆଉ ଆଜି ବାସି ହେଇଗଲା ପରେ ତମେ ଫୋପାଡ଼ି ଦଉଛ କାହିଁକି? ସେଦିନ କେତେ ଯତ୍ନରେ ଏ ଦେହଟାକୁ ତମେ ଗ୍ରହଣ କରୁଥିଲ, ଆଉ ଆଜି ଅଇଠା ଥାଳି ବୋଲି ତମେ ଗୋଇଠା ମାରି ବାହାରକୁ ଫିଙ୍ଗି ଦଉଛ କାହିଁକି? ସତକୁ ସତ ମୋ ପାଟିରୁ ଯଦି ସତ କଥାଟା କେବେ ବାହାରି ଯାଏ।
କଣ କହିଲୁ? ସତ କଥା? ତୁ ମତେ ବ୍ଲାକମେଲିଂ କରୁଛୁ?
ନାଇଁ, ମୁଁ ସେମିତି କିଛି ବି କରିନି। ମୋ ହାତ ଯୋଡ଼ିଛି, ତମ ଗୋଡ଼ ତଳେ ପଡୁଛି, ଏ ଘରୁ ତମେ
ମୁଁ ତୋତେ ଏ ଘରେ ପଠେଇଦେବିନି। ଚୁପଚାପ ଚାଲି କହୁଛି, ଆଉ ତୋତେ ଯିବାକୁ ପଡିବ।
ନାଇଁ, ମୁଁ ଏ ଘର ଛାଡ଼ି କୁଆଡେ ଯିବିନି। ମୁଁ କଥା ଦଉଛି, ଏ ଘର ଚାକରାଣୀ ହେଇ ମୁଁ ଆପଣଙ୍କୁ ସବୁ କାମ କରିଦେବି, ବାସନ ମାଜିବି, ଲୁଗା ସଫା କରିବି, ହେଲେ ମତେ ଏ ଘରୁ ବାହାର କରିଦିଅନ୍ତୁନି। ଏ ଘର ଛାଡ଼ି ମୁଁ କୁଆଡେ ବି
ଏଇ ଜାଣିଛ ନା, ଆମ ସମୁଦୁଣୀ ନା, ତାଙ୍କୁ ଘରୁ ବାହାର କରିଦିଆଯାଇଛି। ସିଏ ଆଜିଠାରୁ ଏଇଠି ରହିବେ। ହେଲେ ସମୁଦୁଣୀ ଭାବ ନୁହେଁ, ମୋ ସାନ ଭଉଣୀର ପରିଚୟ ନେଇ।
ଦିଅନ୍ତୁ।
ମଲା, ଏମିତି ବେକରେ ସାପ ଗୁଡେଇଲା ଭଳି କଣ ଚିତ୍କାର କରୁଛ? ବାହାଘର ପରେ ଶାଳୀଟିଏ ନଥିବାରୁ କେତେ ଅପେକ୍ଷା କରିଥିଲ। ଆଜି ବୟସ ହେଲେ ବି ମୁଁ ତମ ପାଇଁ ଶାଳୀଟିଏ ଯୋଗାଡ଼ କରିପାରିଛି, ସେଥିପାଇଁ ମୁଁ ଆଜି ବହୁତ ଖୁସି।
ଓହୋ, ମତେ ବିରକ୍ତି କରୁନା କହୁଛି।
କି ଆଶ୍ଚର୍ଯ୍ୟ କଥା, ଶାଳୀମାନଙ୍କୁ ଦେଖିଲେ ଭିଣେଇ ମାନେ ପୁରା ସବୁ କାମକୁ ବାତିଲ କରିଦିଅନ୍ତି, ଆଉ ତମେ
ଏଇ ଦିଅନ୍ତୁ, ଏଇ ସରବତ ଟିକେ ପିଇ ଦିଅନ୍ତୁ।
ଧରୁନ। କଣ ମୋ ସାନ ଭଉଣୀକି ଦେଖୁ ଦେଖୁ ତମ ଶୋଷ ମରିଗଲା? ଏ ଟିକକ ମୋ ସାନ ଭଉଣୀର,
ଆରେ
ମାନେ ମୋ ସାନ ଭଉଣୀ ତମ ଅଇଁଠା ସରବତକୁ ପିଇ ମତେ ପ୍ରମାଣ କରିଦବ ଯେ ପ୍ରଥମ ସାକ୍ଷାତରେ ସିଏ ତା ଭିଣେଇକି ଆପଣାର କରିନେଇଛି।
ଅଳକା,
ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଯେତେବେଳେ ତମକୁ ନିଜର କରିନେଇଛି, ତମେ କଣ ମୋ ସ୍ୱାମୀକୁ ପର ବୋଲି ଭାବି ତାଙ୍କ ଅଇଁଠା ସରବତ ପିଇବାକୁ ଘୃଣା କରୁଛ? ଠିକ ଅଛି, ମୁଁ ପିଇ ଦଉଛି। ନେ, ପିଇଦେ। ସାବାସ ଭଉଣୀ, ସାବାସ। ଆଜି ଦିନଟା କଣ କହିଲ?
ସାବିତ୍ରୀ ଅମାବାସ୍ୟା।
ତମେ ବହୁତ ଭାଗ୍ୟବତୀ ଭଉଣୀ। ଆଜି ଭଳି ଦିନରେ ତମ ସେ ଅଯୋଗ୍ୟ ସ୍ୱାମୀର ଭୋଗ ପାଟିରେ ବାଜିଥିବ କି ନା ସେ କଥା ମୁଁ ଜାଣିନି, ହେଲେ ଆଜି ମୋ ଯୋଗ୍ୟ ସ୍ୱାମୀର ମହାପ୍ରସାଦ ତମ ପାଟିରେ ବାଜିଛି, ସେଥିପାଇଁ ମୁଁ ବହୁତ ଖୁସି। ତମେ ସିନା ତମ ସ୍ୱାମୀଙ୍କ ଠିକଣା ହଜେଇ ଦେଇଛ, ହେଲେ ମୁଁ ତମ ସ୍ୱାମୀଙ୍କ ଠିକଣା ନିଶ୍ଚୟ ପାଇଯିବି। ମୋତେ ବ୍ୟସ୍ତ ହେବା ଦରକାର ନାହିଁ। ତମ ଭିଣେଇ ଚାହିଁଲେ ନିଶ୍ଚୟ ତମ ସ୍ୱାମୀକୁ ଖୋଜି ଆଣିଦେବେ।
ମୁଁ କାହା ପାଇଁ କିଛି କରିପାରିବିନି।
ଠିକ ଅଛି, ଯୋଉ କାମଟା ତମେ ନ କରିପାରିବ ସେଇ କାମଟାକୁ ମତେ କରିବାକୁ ହବ।
ଅପା ମାନେ?
ଲାଭ ଅଛି ଭଉଣୀ, ତା ହିଁ ତ ସମାଜର ସ୍ୱୀକୃତି।
ଅପା?
ମୁଁ ତମ ସେ ଅବିବେକୀ ସ୍ୱାମୀକୁ ଜମା ଛାଡ଼ିବିନି। ମୋର କେବଳ ତା ନାଁଟା ଦରକାର। ସେ ଯଦି ତମ ଅଧିକାରରୁ ତମକୁ ବଞ୍ଚିତ କରେ, ମୁଁ ତାଙ୍କ ନାଁରେ ହାଇକୋର୍ଟ କରିବି, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଟାଣି ନେଇଯିବି। ମୁଁ ଦେଖିବି ସେ କେମିତି ତମକୁ ଗ୍ରହଣ କରିବ।
ଆରେ ଅଳକା ଏମିତି କଣ ପଚାରୁଛି? ତାହେଲେ ଆମ ଭିତରେ ସମ୍ପର୍କ ବିଷୟରେ ଅଳକା ଜାଣିପାରିଛି ନା କଣ? ନାଇଁ, ଉର୍ମି ପ୍ରଥମେ ଘରକୁ ବୋହୂ ହୋଇ ଆସୁ, ତାପରେ ମୁଁ ଏମାନଙ୍କ କଥା ବୁଝିବି।
ପାରିବନି, ସବୁ ପ୍ରୋଗ୍ରାମ ମୋର ନଷ୍ଟ ହେଇଗଲାଣି। ସବୁ ରବିବାର ଦିନ ଜୀବନ ଏଇଠିକି ଆସନ୍ତି, ହେଲେ ଆଜି କଣ ପାଇଁ ଆସିଲେନି? ଆଜି କଣ ଆସିବେନି? ବାବୁ ଆସିଗଲେ। ହାଇ ଜୀବନ।
ତମେ ଏଠି ହଠାତ୍?
କାଇଁ, ମତେ କଣ ଏଠି ଦେଖିବାକୁ ମନା ନା କଣ?
ନା ନା ନା, ତମେ ଏଠି ଛିଡ଼ା ହେଉଛ, ମୁଁ କଥା ଭିନ୍ନ ପ୍ରକାର। ବୋଧେ ତମେ କାହାକୁ ନିଶ୍ଚୟ ଅପେକ୍ଷା କରିଛ।
ହୁଁ, ନିଶ୍ଚୟ। ହେଲେ କହିଲ, କାହାକୁ ଅପେକ୍ଷା କରିଛି?
କାହାକୁ?
ତମକୁ। କଣ ବିଶ୍ୱାସ ହଉନି ନା? ମୁଁ ସତ କହୁଛି ଜୀବନ। ପହିଲି ଆଷାଢ଼ କଳା ମେଘକୁ ମୟୂର ଯେମିତି ଅପେକ୍ଷା କରି ରୁହେ, ଠିକ ସେମିତି ମୁଁ ତମକୁ ଅପେକ୍ଷା କରି ରହିଛି।
କିନ୍ତୁ କାହିଁକି?
ତମେ କଣ କିଛି ବୁଝିପାରୁନ ଜୀବନ?
ନ ବୁଝିଲେ
ତମକୁ କଣ ସବୁ କଥା ମୋ ମୁଖରେ କହିବାକୁ ପଡିବ?
ବୁଝିବି କେମିତି?
ମୁଁ ସତ କହୁଛି ଜୀବନ, ମୋ ଭାଇର ବାହାଘର ଦିନ ତମ ସହିତ ମୋର ପ୍ରଥମ ଦେଖା, ପ୍ରଥମ ପରିଚୟ।
ହଁ, ସେ କଥା ବି ମୋର ମନ ଅଛି।
ସେଇ ପ୍ରଥମ ଦେଖାରେ